ଆପଣା ଆପଣା ବକ୍ର ପଥରେ ବିପଥଗାମୀ ହୁଅନ୍ତି, ସେମାନଙ୍କୁ ସଦାପ୍ରଭୁ ଅଧର୍ମଚାରୀମାନଙ୍କ ସଙ୍ଗେ କଢ଼ାଇ ନେବେ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ଆଜିର ଏହି ପବିତ୍ର ଉପାସନାକୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହତ ନାମର ଧନ୍ୟବାଦ ହେଉ ଯେ ପ୍ରଭୁ ଆଜି ଆମମାନଙ୍କୁ ଏ ଅପୂର୍ବ ସୁଯୋଗ ଦେଲେ ଏ ଅପରାହ୍ନ ସମୟରେ ଆଉ ପ୍ରଭୁଙ୍କର ଉପାସନା ଗୃହକୁ ଆସି ତାଙ୍କର ସଦ୍ଭକ୍ତମାନଙ୍କ ସହିତ ମିଳିତ ହୋଇ ପ୍ରଭୁଙ୍କର ପବିତ୍ର ନାମକୁ ଧନ୍ୟବାଦ ଦେବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ଗୁଣକୀର୍ତ୍ତନ କରିବା ପାଇଁ ସେମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ସମସ୍ତେ ପ୍ରଭୁଙ୍କ ଉପସ୍ଥିତିରେ ଠିଆ ହେବା ଏବଂ ଆମମାନେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା।
ଆସିବେ ଦିନେ ରାଜାଙ୍କ ରାଜା, ପ୍ରସ୍ତୁତ ଆମେ ରହିବା। ଏ ସାରା ଜଗତ ଯୀଶୁଙ୍କୁ ଦେଖିବ, ପ୍ରସ୍ତୁତ ଆମେ ରହିବା। ତୁମେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ କର, ଆଗମନ ନିକଟ। ଆସିବେ ଦିନେ ରାଜାଙ୍କ ରାଜା, ପ୍ରସ୍ତୁତ ଆମେ ରହିବା। ଦୀପରେ ତେଲ କମାଇବା ନାହିଁ, ପ୍ରସ୍ତୁତ ଆମେ ରହିବା। ଦୀପରେ ତେଲ କମାଇବା ନାହିଁ, ପ୍ରସ୍ତୁତ ଆମେ ରହିବା। ତୋଡ଼ାକୁ ମାଟିରେ ପୋତିବା ନାହିଁ, ପ୍ରସ୍ତୁତ ଆମେ ରହିବା। ତୁମେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ କର, ଆଗମନ ନିକଟ। ଆସିବେ ଦିନେ ରାଜାଙ୍କ ରାଜା, ପ୍ରସ୍ତୁତ ଆମେ ରହିବା। ଆଗେ ଯେ ଅଛି ପଛେଇ ଯିବ, ପ୍ରସ୍ତୁତ ଆମେ ରହିବା। ଆଗେ ଯେ ଅଛି ପଛେଇ ଯିବ, ପ୍ରସ୍ତୁତ ଆମେ ରହିବା। ଶେଷ ପର୍ଯ୍ୟନ୍ତ ଧରିଲେ ଧୈର୍ଯ୍ୟ ଉଦ୍ଧାର ପାଇବା। ତୁମେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ କର, ଆଗମନ ନିକଟ। ଆସିବେ ଦିନେ ରାଜାଙ୍କ ରାଜା, ପ୍ରସ୍ତୁତ ଆମେ ରହିବା। ନିଜର ମହିମା କେବେ ନ ଖୋଜି, ପ୍ରସ୍ତୁତ ଆମେ ରହିବା। ନିଜର ମହିମା କେବେ ନ ଖୋଜି, ପ୍ରସ୍ତୁତ ଆମେ ରହିବା। କୁଆଡ଼େ ନଥିବା ମେଷଙ୍କୁ ଖୋଜିବା, ପ୍ରସ୍ତୁତ ଆମେ ରହିବା। ତୁମେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ କର, ଆଗମନ ନିକଟ। ଆସିବେ ଦିନେ ରାଜାଙ୍କ ରାଜା, ପ୍ରସ୍ତୁତ ଆମେ ରହିବା। ଆସିବେ ଦିନେ ରାଜାଙ୍କ ରାଜା, ପ୍ରସ୍ତୁତ ଆମେ ରହିବା। ଏ ସାରା ଜଗତ ଯୀଶୁଙ୍କୁ ଦେଖିବ, ପ୍ରସ୍ତୁତ ଆମେ ରହିବା। ତୁମେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ କର, ଆଗମନ ନିକଟ। ତୁମେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ କର, ଆଗମନ ନିକଟ।
ଆସନ୍ତୁ ପ୍ରାର୍ଥନା କରିବା। ଏହି ସମୟରେ ଆମମାନେ ସମସ୍ତେ ଚକ୍ଷୁ ବନ୍ଦ ରଖିବା, ଆମମାନଙ୍କର ଧ୍ୟାନ ଚିନ୍ତା ପ୍ରଭୁଙ୍କ ଉପରେ କେନ୍ଦ୍ରୀଭୂତ କରିବା। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମ୍ଭମାନଙ୍କର ଗୌରବମୟ ପ୍ରଭୁ, ଯେତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ପବିତ୍ରତା ଆତ୍ମାଙ୍କର ସହାୟତାରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ, ପ୍ରଭୁ ତୁମର ଧନ୍ୟବାଦ କରୁଛୁ ଯେ ତୁମେ ଆଜି ଆମମାନଙ୍କୁ ପ୍ରେମ କରି ତୁମର ଅନୁଗ୍ରହରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ପ୍ରତିପାଳନ କରି ଆଜିର ଏହି ଉପାସନା ଦିବସରେ ପ୍ରଭୁ ତୁମର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ତୁମର ସେବା କରିବା ପାଇଁ, ତୁମର ସାଧୁବୃନ୍ଦଙ୍କ ସହିତ ମିଳିତ ହୋଇ ଏକ ସ୍ୱରରେ ପ୍ରଭୁ ଏକ ହୃଦୟରେ ତୁମ ପବିତ୍ର ନାମର ପ୍ରତିଷ୍ଠା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। କାରଣ ତୁମ ପରି ପରମେଶ୍ୱରଙ୍କୁ ଆମମାନେ ପାଇଛୁ, ଯିଏ ଆମମାନଙ୍କୁ ପ୍ରେମ କରନ୍ତି, ଯିଏ ଆମମାନଙ୍କର ସମସ୍ତ କଥା ଜାଣିଲା ପରେ ମଧ୍ୟ ଆମମାନଙ୍କ ବିଷୟରେ ଯିଏ ମନୋଯୋଗୀ, ଆମମାନଙ୍କୁ ଯିଏ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦେଇ ପ୍ରେମ ପ୍ରକାଶ କରିଛନ୍ତି, ପ୍ରଭୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଧନ୍ୟବାଦ ଦେଉଛୁ ଯେ ତୁମ ଦୃଷ୍ଟିରେ ଆମମାନଙ୍କୁ ବହୁମୂଲ୍ୟ ବୋଲି ଗଣନା କଲ। ହେ ପ୍ରଭୁ, ଆମେ ପାପୀ ଅଯୋଗ୍ୟ ଥିଲୁ, ପାପରେ ପତିତ ମନୁଷ୍ୟ, ମାତ୍ର ପ୍ରଭୁ ଆମ ପ୍ରତି ତୁମେ ଦୃଷ୍ଟିପାତ କଲ, ଆମ ପ୍ରତି ତୁମର ଦୟା ପ୍ରଦର୍ଶନ କଲ ଏବଂ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ନରକରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଶୈତାନର ହସ୍ତରୁ ଉଦ୍ଧାର କରିବା ପାଇଁ ପ୍ରଭୁ ତୁମେ ନିଜେ ଏ ଜଗତକୁ ମନୁଷ୍ୟ ହୋଇ ଆସିଲ। ଆମ ନିମନ୍ତେ କାଲବରୀ କ୍ରୁଶରେ ତୁମର ପ୍ରାଣକୁ ଉତ୍ସର୍ଗ କଲ, ତୁମ ରକ୍ତ ଢାଳିଦେଲ, ଯେଉଁ ରକ୍ତରେ ବିଶ୍ୱାସ କରିବା ଦ୍ୱାରା ଆଜି ପ୍ରଭୁ ଆମେ ତୁମର ସନ୍ତାନ ହେବାର ଅଧିକାର ପାଇଛୁ। ସେ ରକ୍ତ, ସେ ଯୀଶୁଙ୍କର ପୁଣ୍ୟ ରକ୍ତ ଆମମାନଙ୍କ ଜୀବନର ସମସ୍ତ ପାପକୁ ଧୌତ କରିଅଛି, ଆମମାନଙ୍କୁ ତୁମ ନିକଟରେ ଗ୍ରାହ୍ୟ କରିଅଛି। ପ୍ରଭୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ନାମକୁ ତୁମର ଜୀବନ ପୁସ୍ତକରେ ତୁମେ ଲେଖିଅଛ, ଆମମାନଙ୍କୁ ତୁମର ସନ୍ତାନତ୍ୱର ଅଧିକାର ଦେଇଅଛ। ସେ ଅଧିକାରରେ ପ୍ରଭୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ, ତୁମକୁ ପ୍ରଣାମ କରୁଅଛୁ, ତୁମର ଉପାସନା କରୁଅଛୁ, ତୁମ ନାମର ଜୟ ଜୟକାର କରୁଅଛୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ଗୌରବମୟ ନାମ, ଧନ୍ୟ ତୁମର ସେ ଅନନ୍ତକାଳୀନ ନାମ। ପ୍ରିୟ ପ୍ରଭୁ, ତୁମ ପରି ପରମେଶ୍ୱର ଆଉ କିଏ ହେବେ? ତୁମ ପରି ପରମେଶ୍ୱର ଆଉ କିଏ ଥିଲେ? ତୁମେ ଯେ ଅଛ ସେ ଅଛ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ତୁମେ ଆମର ପରମେଶ୍ୱର ଅଟ, ତୁମେ ଆମମାନଙ୍କର ପ୍ରଭୁ ପାଳକ ଅଟ। ଏ ଭୟଙ୍କର ଦିନ ଗୁଡ଼ିକରେ ପ୍ରଭୁ ତୁମେ ଆମମାନଙ୍କୁ ତୁମର ସୁରକ୍ଷାର ବଳୟ ମଧ୍ୟରେ ଧରି ରଖିଛ। ଆମ ପ୍ରତ୍ୟେକ ଜୀବନରେ ତୁମର ମଙ୍ଗଳଦାନ ଆଶୀର୍ବାଦ ଦେଇ ଦିନ ପ୍ରତିଦିନ ତୁମେ ଆମମାନଙ୍କୁ କଢ଼େଇ ନେଉଛ। ଏ ମଣ୍ଡଳୀର ପ୍ରତ୍ୟେକ ପରିବାର ଉପରେ ତୁମର ଦୟା ଦୃଷ୍ଟି ଅଛି। ଧନ୍ୟବାଦ ପ୍ରଭୁ। ପ୍ରଭୁ, ଏ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କର ପ୍ରାର୍ଥନା ତୁମେ ଶୁଣୁଅଛ। ଧନ୍ୟବାଦ ପ୍ରଭୁ। ତୁମ ଲୋକମାନଙ୍କର ପ୍ରତ୍ୟେକଙ୍କର ଆତ୍ମିକ ଯାତ୍ରାରେ ତୁମେ ସାହାଯ୍ୟ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ସଙ୍କଟର ସମୟରେ, ବିପଦର ସମୟରେ, ରୋଗର ସମୟରେ, ଅଭାବର ସମୟରେ, କଷ୍ଟ ଦୁଃଖ ଯନ୍ତ୍ରଣାର ସମୟରେ ତୁମେ ଆମମାନଙ୍କ ସଙ୍ଗରେ ଅଛ। ତୁମେ ଆମମାନଙ୍କର ପ୍ରତିପାଳକ। ତୁମ ନାମ ଧନ୍ୟ ହଉ ପ୍ରଭୁ। ହେ ପ୍ରିୟ ପ୍ରଭୁ, ଆଜିର ଏ ପବିତ୍ର ଉପାସନାରେ, ହଁ ପ୍ରଭୁ, ତୁମର ଉପାସନା କରିବା ବେଳେ ତୁମେ ଆମମାନଙ୍କର ଅନ୍ତରାତ୍ମାକୁ ଉନ୍ମୁକ୍ତ କର ପ୍ରଭୁ, ଯେପରି ଆଜି ଆମମାନେ ବାସ୍ତବରେ ଆତ୍ମାରେ ଏବଂ ସତ୍ୟତାରେ ତୁମର ଉପାସନା କରିବୁ। ତୁମର ଉପାସନା କରୁ କରୁ ପ୍ରଭୁ ତୁମର ମୁଖ ଦର୍ଶନ କରିବୁ, ତୁମର ମଧୁର ରବ ଶୁଣିବୁ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନଙ୍କର ଧ୍ୟାନ ନିମନ୍ତେ ଆଜି ଅପରାହ୍ନ ସମୟରେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ଧ୍ୟାନ କରିବା, ତା ଆପଣମାନେ ପାଇବେ ପ୍ରକାଶିତ ପୁସ୍ତକ ରେଭେଲେସନ୍ ତାର 1 ଅଧ୍ୟାୟ 7 ପଦ। ବାଇବଲର ଶେଷ ପୁସ୍ତକ, 1 ଅଧ୍ୟାୟ 7 ପଦ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ଦେଖ, ସେ ମେଘମାଳରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କ ସଙ୍ଗେ କଥା କୁହନ୍ତୁ। ଆସନ୍ତୁ ଆମେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆଜି ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ଏହି ସମୟରେ ମୁଁ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି ଆଉ ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି, ଏ ଅପରାହ୍ନ ସମୟରେ ସେମାନଙ୍କ ମଧ୍ୟରେ ତାହା ସେ ପରିବେଷଣ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଅପରାହ୍ନ ଉପାସନାକୁ ପୁଣି ଥରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ପାଳକ ମହାଶୟ ଯେ ପ୍ରକାର କହିଲେ, ଉପାସନା କରିବା ଏବଂ ଉପାସନା ଦେଖିବା ମଧ୍ୟରେ ଅନେକ ତାରତମ୍ୟ ଅଛି। ଆମମାନେ ସମସ୍ତେ ସେ ବିଷୟରେ ଜାଣୁ ଏବଂ ଆଶା କରେ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ଦେଇଛନ୍ତି, ଉପାସନା ଗୃହ ଖୋଲା ରହିବ, ଉପାସନା ହେଉଥିବ, ଆମମାନେ ସମସ୍ତେ ଚେଷ୍ଟା କରିବା ଉପାସନା ଗୃହରେ ପ୍ରଭୁଙ୍କର ଆରାଧନା କରିବା ପାଇଁ। କାରଣ ଖ୍ରୀଷ୍ଟୀୟ ସହଭାଗିତାର ମାଧୁର୍ଯ୍ୟ ଅଲଗା ଅଟେ, ଯାହାକି ଭର୍ଚୁଆଲ ଉପାସନାରେ ମିଳିନଥାଏ। ଆଉ ସେଥିପାଇଁ ଆମମାନେ ପ୍ରାର୍ଥନା ରଖିବା, ପ୍ରଭୁ ଆଉ ଏଇ ବର୍ଷ ସାରା ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାହାଙ୍କର ଉପାସନାକୁ କରିଯିବାର ନିମନ୍ତେ। ତେବେ ଆସୁ ଆମମାନେ ବିଶେଷ କରିକି ଏହି ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଦୟା କରିକି ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି ଆଜିର ଅପରାହ୍ନରେ ତାହାଙ୍କର ନିକଟକୁ ଆସିବାର ନିମନ୍ତେ। ଆମମାନେ ଏଇ ଦିନମାନଙ୍କରେ ଯେଉଁ ବିଶେଷ ପ୍ରସଙ୍ଗକୁ ନେଇକି ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରୁଅଛୁ, ବୋଧେ ଏଇଟା 8 ନମ୍ବର ଏପିସୋଡ଼ ବୋଲି କହିବା, ଯଦି ଏପିସୋଡ଼ ବୋଲି କୁହାଯାଏ, ବା ଅଷ୍ଟମ ବିଷୟ ଯେଉଁଟାକି ଆମମାନେ ସେ ମୂଳ ପ୍ରସଙ୍ଗକୁ ଭିତ୍ତି କରିକି ଆଲୋଚନା କରୁଅଛୁ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ପୃଥିବୀ ପୃଷ୍ଠକୁ ପୁନରାଗମନ ବିଷୟରେ, ଯୀଶୁଙ୍କର ଦ୍ୱିତୀୟ ଆଗମନ, ଯିଏକି 2000ରୁ ଅଧିକ ବର୍ଷ ତଳେ ଏହି ପୃଥିବୀକୁ ଆସିଥିଲେ, ଯିଏକି ପୁନରୁତ୍ଥାନ ଉତ୍ତାରେ ଶିଷ୍ୟମାନଙ୍କୁ 40 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଦର୍ଶନ ଦେଇକି ତାପରେ ସେ ସ୍ୱର୍ଗକୁ ପିତାଙ୍କର ନିକଟକୁ ପ୍ରତ୍ୟାବର୍ତ୍ତନ କରିଅଛନ୍ତି। ସେ ଯିବା ସମୟରେ ଯାହା କୁହାଯାଇଥିଲା ତାହା ଘଟିବାକୁ ଯାଉଅଛି। ସେ ଯେତେବେଳେ ଉର୍ଦ୍ଧ୍ୱକୁ ଉଠି ଯାଉଛନ୍ତି, ସେହି ସମୟରେ ଦୁଇ ଜଣ ଦୂତ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ, ପାଉଲଙ୍କର ଆକଳନ ଅନୁସାରେ ହୁଏତ କୁହାଯିବ ଅନ୍ତତଃ 500 ଲୋକ ସେଠାରେ ଜିତ ପର୍ବତ ଉପରେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଚକ୍ଷୁ ସମ୍ମୁଖରେ ପ୍ରଭୁ ଯୀଶୁ ଉର୍ଦ୍ଧ୍ୱକୁ ସେ ପ୍ରତ୍ୟାବର୍ତ୍ତନ କଲେ ବା ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲେ, ଯାହାକୁ କି ଆମେ ସ୍ୱର୍ଗାରୋହଣ ବୋଲିକି କହିଥାଉ। ସେହି ସମୟରେ ଦୁଇ ଜଣ ଦୂତ ଆସି ସେ ଲୋକମାନଙ୍କୁ ସ୍ପଷ୍ଟ କରି କହିଲେ, ଏହି ଯେଉଁ ଯୀଶୁଙ୍କୁ, ଅର୍ଥାତ୍ ଯେ ତୁମମାନଙ୍କ ସହିତରେ ଥିଲେ, ଯେ କ୍ରୁଶରେ ହତ ହେଲେ, ଯେ ପୁନର୍ଜୀବିତ ହେଇକି ଉଠିଲେ ଏବଂ ଯେ ତୁମମାନଙ୍କ ସମ୍ମୁଖରେ ଦୃଷ୍ଟି ଆଗରେ ସ୍ୱର୍ଗକୁ ଫେରି ଯାଉଅଛନ୍ତି, ଏହି ଯେଉଁ ଯୀଶୁଙ୍କୁ ତୁମମାନେ ଯେପରି ଯିବାର ଦେଖୁଅଛ, ସେ ସେହିପରି ଆଉଥରେ ଏ ଧରାପୃଷ୍ଠକୁ ଆସିବେ। ବିଶ୍ୱାସୀ ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟାମାନଙ୍କର ପାଇଁ ଏକ ଭରସାର ବିଷୟ ହେଉଛି, ଯେଉଁ ପ୍ରଭୁ ସେମାନଙ୍କର ନିମନ୍ତେ ଆପଣାର ପ୍ରାଣ ଦେଇଅଛନ୍ତି, ଯେଉଁ ପ୍ରଭୁ ସେମାନଙ୍କର ନିମନ୍ତେ ବଳିକୃତ ହେଇକି ସେମାନଙ୍କୁ ପ୍ରେମ କରନ୍ତି, ସେହି ପ୍ରଭୁ ଆଉ ଥରେ ଆସୁଅଛନ୍ତି, ଆଉ ଥରେ ଆସୁଅଛନ୍ତି। ଆଉ ସେ କିପରି ଆସିବେ, କେଉଁଠାକୁ ଆସିବେ, କେବେ ଆସିବେ, ଏସବୁ ବିଷୟରେ ଆମମାନେ ଗତ ଦିନମାନଙ୍କରେ ଆଲୋଚନା କରିସାରିଛୁ।
କିନ୍ତୁ ଗତ 2-3 ସପ୍ତାହ ହେଲାଣି ଆମମାନେ ଗୋଟେ ବିଶେଷ ପ୍ରଶ୍ନକୁ ନେଇକି ଆଲୋଚନା କରୁଅଛୁ, ତାହା ହେଉଛି ସେ କାହିଁକି ଆସୁଅଛନ୍ତି? ଆମମାନେ ସେଇ ପ୍ରଶ୍ନର ଭୂମିକା ଭାବରେ ଦେଖିଥିଲୁ ଯେ ପ୍ରଭୁ ଯୀଶୁ ତ ଆସିକି ଯାହା କିଛି କରିବାର ଥିଲା ସବୁ କରିସାରିଛନ୍ତି। କହିବାକୁ ଗଲେ କ୍ରୁଶକୁ ଯିବା ପୂର୍ବରୁ ସେ ପିତାଙ୍କ ନିକଟରେ କହିଲେ, ହେ ପିତା, ଯେଉଁ ସବୁ କାର୍ଯ୍ୟ ତୁମେ ମୋତେ କରିବାକୁ ଦେଇଥିଲ ସେ ସବୁ ମୁଁ ସମ୍ପୂର୍ଣ୍ଣ କରିଅଛି। ତାମାନେ ସେ ଯାହା କରିବା ପାଇଁ ଆସିଥିଲେ ତାହା ସେ ସମ୍ପୂର୍ଣ୍ଣ କରିସାରିଛନ୍ତି। ଏବଂ କ୍ରୁଶରେ ମଧ୍ୟ ସପ୍ତ ବାଣୀ ମଧ୍ୟରୁ ଗୋଟିଏ ବାଣୀ ଭାବରେ ଛୋଟିଆ ପଦଟି ସେ ଉଚ୍ଚାରଣ କଲେ, ଦୁଇଟି ମାତ୍ର ଶବ୍ଦରେ ସମାପ୍ତ ହେଲା, ଯାହାକି ମୃତ୍ୟୁ ବେଳେ ତାହାଙ୍କର ବିଜୟର ଘୋଷଣା ଥିଲା। ଆଉ ସେ ଘୋଷଣାରେ କହିସାରିଛନ୍ତି, ଯାହା କିଛି କରାଯିବାର ଥିଲା ମାନବ ଜାତିର ପରିତ୍ରାଣର ନିମନ୍ତେ ସେ ସବୁ ସମ୍ପୂର୍ଣ୍ଣ ଏବଂ ସମାପ୍ତ ଭାବରେ କରାଯାଇଅଛି। ତେବେ ପୃଥିବୀରେ ତାହାଙ୍କର କରିବାର ଆଉ କିଛି ହୁଏତ ବାକି ନାହିଁ। ପୁଣି ସେ ତେବେ କାହିଁକି এই ପୃଥିବୀ ପୃଷ୍ଠକୁ ଆସୁଅଛନ୍ତି? ଆଉ ତାର ଆମମାନେ କେତୋଟି ଉତ୍ତର ଆଲୋଚନା କରିଛୁ। ଗତ ଦୁଇଥରରେ ଆମମାନେ ଦୁଇଟି ଉତ୍ତର ଆଲୋଚନା କରିସାରିଛୁ। ସେ ବିଶ୍ୱାସୀମାନଙ୍କର ପରିତ୍ରାଣକୁ ସମ୍ପୂର୍ଣ୍ଣ ରୂପ ଦେବାର ନିମନ୍ତେ ଆସୁଅଛନ୍ତି। ଆମମାନଙ୍କର ଆତ୍ମାର ପରିତ୍ରାଣ ସାଧିତ ହେଇଛି, ଆମମାନଙ୍କର ପ୍ରାଣର ପରିତ୍ରାଣ ପ୍ରତ୍ୟେକ ଦିନ ସାଧିତ ହେଇକି ଯାଉଛି ଏବଂ ଆଉ ଗୋଟିଏ ପରିତ୍ରାଣ ଯାହା ବାକି ଅଛି ତାହା ହେଉଛି ଆମମାନଙ୍କର ଶରୀରର ପରିତ୍ରାଣ। ଆମମାନଙ୍କର ଏ କ୍ଷୟଣୀୟ ଶରୀର ବଦଳିଯିବ, ଆମମାନେ ଅକ୍ଷୟ ଅମର ଶରୀର ଧାରଣ କରିବୁ। ଯେଉଁ ଶରୀର ସେ ଆମମାନଙ୍କର ନିମନ୍ତେ ଆଦର୍ଶ ସ୍ୱରୂପେ ପୁନରୁତ୍ଥିତ ଶରୀର ଭାବରେ ପାଇଲେ, ସେଇ ଗୌରବମୟ ଶରୀର ସେ ଆମମାନଙ୍କୁ ଦେବାକୁ ଯାଉଅଛନ୍ତି। ଏଇ ସୃଷ୍ଟ ପୃଥିବୀ ମଧ୍ୟ ସେଇ ଦିନର ଅପେକ୍ଷା କରୁଅଛି ଯେଉଁଦିନ ଈଶ୍ୱରଙ୍କର ସନ୍ତାନମାନେ ସେମାନେ ଭୂପୃଷ୍ଠରୁ ଉଠିବେ, ଅର୍ଥାତ୍ ପୁନରୁତ୍ଥିତ ହେବେ, ନୂଆ ଶରୀର ଧାରଣ କରିବେ। କାରଣ ସେଇ ସମୟ ନ ଆସିବା ପର୍ଯ୍ୟନ୍ତ ପୃଥିବୀର ଅଭିଶାପ ଦୂର ହେବ ନାହିଁ କିମ୍ବା ପୃଥିବୀ ସେଇ ଅଭିଶାପର ବନ୍ଧନରୁ ମୁକ୍ତ ହେବ ନାହିଁ। ଏହା କ୍ରୁଶରେ ସାଧିତ ହେଇସାରିଛି ସତ କଥା, ମାତ୍ର ଆକ୍ଷରିକ ଭାବରେ କାର୍ଯ୍ୟକାରୀ ହେବ ଯେତେବେଳେ ଖ୍ରୀଷ୍ଟଙ୍କର ଲୋକମାନେ ପୁନରୁତ୍ଥିତ ହେଇକି ଉଠିବେ ଏବଂ ଜଗତରେ ଥିବା ଖ୍ରୀଷ୍ଟଙ୍କର ଲୋକମାନେ ରୂପାନ୍ତରିତ ହେଇଯିବେ। ଏ ଦୁଇଟି ଦଳ ଗୋଟିଏ ଦଳ ହେଇକି ଯେତେବେଳେ ମଧ୍ୟ ଆକାଶକୁ ଉଠେଇ ନିଆଯିବ, ସେଇଦିନ ସେଇ ଘଟଣାଟି ଘଟିବ। ସେଥିପାଇଁ ବିଶ୍ୱାସୀମାନଙ୍କର ସେଇ ପରିତ୍ରାଣକୁ, ଯାହାକୁ କି ଆମେ ମହାପରିତ୍ରାଣ ବୋଲିକି ବାକ୍ୟରେ ଜାଣୁ, ସେଇ ମହାପରିତ୍ରାଣକୁ ସମ୍ପୂର୍ଣ୍ଣ କରିବାର ନିମନ୍ତେ ସେ ଆସୁଅଛନ୍ତି। ସେଇଟା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ଭାବରେ ଆମମାନେ ଚିନ୍ତା କରିଥିଲୁ ଯେ ସେ ଆପଣା ରକ୍ତ ମାଂସ ଶରୀରର ଭାଇ ଭଉଣୀମାନଙ୍କ ପାଇଁ ଆସୁଅଛନ୍ତି। ଅର୍ଥାତ୍ ସେ ଯେଉଁ ଗୋଷ୍ଠୀରେ ଜନ୍ମ ନେଲେ, ଯେଉଁ ଇସ୍ରାଏଲୀୟ ଗୋଷ୍ଠୀରେ ଜନ୍ମ ନେଲେ, ସେ ଯିହୁଦୀ ଭାଇ ଭଉଣୀମାନଙ୍କର ନିମନ୍ତେ ଆସୁଅଛନ୍ତି। ତାହାଙ୍କର ବାକ୍ୟରେ ଲେଖା ଅଛି ଯେ ସେ ଆପଣାର ଲୋକମାନଙ୍କ ନିକଟକୁ ଆସିଲେ, ସେ ଆପଣାର ରାଜ୍ୟ ମଧ୍ୟକୁ ଆସିଲେ, ମାତ୍ର ସେମାନେ ସେଇ ସମୟରେ ତାହାଙ୍କୁ ଚିହ୍ନିଲେ ନାହିଁ, ଗ୍ରହଣ କଲେ ନାହିଁ। ସେମାନଙ୍କ ଦ୍ୱାରା ସେ ଏପରି ଭାବରେ ଅଗ୍ରାହ୍ୟ ହେଲେ ଯେ ସେମାନେ ତାହାଙ୍କୁ ନଗର ବାହାରକୁ ନେଇକି କ୍ରୁଶବିଦ୍ଧ କରିକି ବଧ କଲେ। ସେ ସେଇମାନଙ୍କର ପାଇଁ ଆଉ ଥରେ ଆସୁଅଛନ୍ତି, କାରଣ ଯେତେବେଳେ ସେ ପୁନରାଗମନରେ ଆସିବେ ସେତେବେଳେ ସେ ଯେ ସେହି ମସିହ ସେମାନେ ତାହା ସ୍ୱୀକାର କରିବେ, କାରଣ ଆଖିରେ ସେମାନେ ଦେଖିବେ। ଆଜି ପର୍ଯ୍ୟନ୍ତ ଇସ୍ରାଏଲରେ ଥିବା ଯିହୁଦୀମାନେ ଯୀଶୁ ଖ୍ରୀଷ୍ଟଙ୍କୁ ମସିହ ଭାବରେ ସ୍ୱୀକାର କରିବା ପାଇଁ ପାରୁନାହାନ୍ତି, ଗ୍ରହଣ କରିବାକୁ ପାରୁନାହାନ୍ତି। ଯଦିବା ଇସ୍ରାଏଲୀୟ ବଂଶର ଲୋକମାନଙ୍କ ମଧ୍ୟରେ ପବିତ୍ର ଆତ୍ମା କାର୍ଯ୍ୟ କରୁଅଛନ୍ତି, ବିଭିନ୍ନ ଦେଶରେ ସେମାନେ ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାରିତ ହେଉଛି, ଆଉ ସେମାନଙ୍କ ମଧ୍ୟରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମସିହ ଭାବରେ ବିଶ୍ୱାସ ଆଉ ଗ୍ରହଣ କରୁଅଛନ୍ତି। ସେମାନଙ୍କୁ ମେସାୟାନିକ ଜିଉସ୍ ବୋଲି କୁହାଯାଉଛି ବା ମସିହଙ୍କ ଠାରେ ବିଶ୍ୱାସ କରୁଥିବା ଯିହୁଦୀ ଜାତି ବୋଲି ସେମାନଙ୍କୁ କୁହାଯାଉଛି। ସେମାନଙ୍କ ମଧ୍ୟରେ ମଣ୍ଡଳୀ ଅଛି, ସେମାନେ ଆମମାନଙ୍କ ପରି ଆଉ ଆଜିର ଦିନରେ ପ୍ରଭୁଙ୍କର ଆରାଧନା ଉପାସନା କରନ୍ତି, ଆଉ ସେମାନେ ମଧ୍ୟ ଚେଷ୍ଟା କରନ୍ତି ସେମାନଙ୍କର ନିଜସ୍ୱ ଲୋକମାନଙ୍କ ମଧ୍ୟରେ ସାକ୍ଷ୍ୟ ବହନ କରିବାର ନିମନ୍ତେ। ପ୍ରଭୁ ତାହାଙ୍କର କାର୍ଯ୍ୟ କରୁଅଛନ୍ତି। କିନ୍ତୁ ଅଧିକ ସଂଖ୍ୟକ ଯିହୁଦୀମାନେ ଯେଉଁମାନେ କି କଠୋରପନ୍ଥୀ ଅଟନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଯିଏ ଆସିଥିଲେ, ବଳିକୃତ ହେଇଛନ୍ତି, ଯାଇଛନ୍ତି ପିତାଙ୍କ ନିକଟକୁ, ତାହାଙ୍କୁ ମସିହ ଭାବରେ ଗ୍ରହଣ କରୁନାହାନ୍ତି।
ଆଉ ସେମାନେ କେତେବେଳେ ତାହାଙ୍କୁ ଗ୍ରହଣ କରିବେ? ଯେତେବେଳେ ଆଖି ଆଗରେ ଦେଖିବେ। ଆଉ ଗତ ଥର ମୁଁ ଆପଣମାନଙ୍କୁ କହୁଥିଲି, ଯେତେବେଳେ ସେମାନେ ଆଖି ଆଗରେ ଦେଖନ୍ତି କିମ୍ବା ତାହାଙ୍କର ସ୍ୱର ଶୁଣନ୍ତି, ସେତେବେଳେ ସେମାନେ ବିଶ୍ୱାସ କରିବା ପାଇଁ ଆରମ୍ଭ କରନ୍ତି। ଆଉ ଗୋଟିଏ ଉଦାହରଣ ଆମେମାନେ ଆଲୋଚନା କରିଥିଲୁ, ସାଉଲ ଯେ କି ପାଉଲରେ ପରିଣତ ହେଲେ ଦମଶେକ ପଥରେ ଯେତେବେଳେ ନାଜରିତୀୟ ଯୀଶୁ ତାହାଙ୍କୁ କଥା କହିବାର ସେ ଦେଖିଲେ ଏବଂ ଶୁଣିଲେ, କାରଣ ସେ ପଚାରିଲେ, "ହେ ପ୍ରଭୁ, ଆପଣ କିଏ?" ସେତେବେଳେ ତାହାଙ୍କର ଉତ୍ତର ଥିଲା, "ତୁମ୍ଭେ ଯେଉଁ ନାଜରିତୀୟ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେହି।" ସେତେବେଳେ ସାଉଲ ଭାବିଲେ, ମୁଁ ତ ଜାଣିଥିଲି ବା ମୁଁ ତ ଭାବିଥିଲି ତମେ ମରିଯାଇଛ, କିନ୍ତୁ ତମେ ଜୀବିତ ଅଛ। ଜୀବିତ ତାହାଙ୍କୁ ଦେଖିଲେ ଏବଂ ସେ ପରିବର୍ତ୍ତିତ ହେଇଗଲେ। ସେ ଯୀଶୁଙ୍କର ପାଇଁ ସାକ୍ଷ୍ୟମରରେ ପରିଣତ ହେଇଗଲେ। ପ୍ରାଣ ଦେଲେ ପଛେ ଯୀଶୁଙ୍କୁ ଅସ୍ୱୀକାର କଲେ ନାହିଁ। ଯେତେବେଳେ ଯିହୁଦୀମାନେ ଯୀଶୁଙ୍କର ଏଇ ଯେଉଁ ମସିହତ୍ଵ ବିଷୟରେ ସେମାନେ କନଭିନ୍ସ ହେଇଯାନ୍ତି, ହୃଦବୋଧ ପାଆନ୍ତି, ସେମାନେ ନିଜର ପ୍ରାଣକୁ ଦେଇଦେବେ ପଛେ କିନ୍ତୁ ଯୀଶୁଙ୍କୁ ଛାଡ଼ିବେ ନାହିଁ। ହେଲେ ଅଧିକ ସଂଖ୍ୟକ ଲୋକମାନେ ଏଇ ପର୍ଯ୍ୟନ୍ତ ସେଇ ହୃଦବୋଧ ପାଇନାହାନ୍ତି। ଆଉ ସେଥିପାଇଁ ଯେତେବେଳେ ସେମାନେ ଭୟଙ୍କର ସମୟ ମଧ୍ୟ ଦେଇକି ଯିବେ, ଯାହାକୁ କି ଯାକୁବଙ୍କର ସଙ୍କଟ କାଳ ବୋଲି କୁହାଯାଏ, ଏବଂ ଆମମାନଙ୍କର ପ୍ରଭୁ ଯୀଶୁ ସେଇ ସମୟ ବିଷୟରେ କହିଛନ୍ତି, ତାହା ମହାକ୍ଲେଶର ସମୟ ବୋଲି କୁହାଯାଏ। ଯୁଗର ଅନ୍ତ ସମୟରେ ଯେତେବେଳେ ସବୁକିଛି ବିଷୟ ସରି ଆସିବାକୁ ଯାଉଛି, ସେହି ସମୟରେ ଶେଷ 7ଟି ବର୍ଷ ଭୟଙ୍କର ବର୍ଷ ହେବ। ଅବଶ୍ୟ ସେଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 3.5 ବର୍ଷ, ଯେଉଁଟାକି ଶାନ୍ତିର ବର୍ଷ ବୋଲିକି ଭଣ୍ଡ ଖ୍ରୀଷ୍ଟ ଘୋଷଣା କରିବ ଏବଂ ପୃଥିବୀବାସୀ ସମସ୍ତେ ବିଶ୍ୱାସ କରିବେ, ଯିହୁଦୀମାନେ ତାଙ୍କ ସହିତ ଚୁକ୍ତିରେ ପ୍ରବେଶ କରିବେ। 3.5 ବର୍ଷ ପର୍ଯ୍ୟନ୍ତ ବିଶେଷ କିଛି ଜଣାପଡ଼ିବ ନାହିଁ, ସବୁକିଛି ସତେ ଯେମିତି ସମୃଦ୍ଧିଶାଳୀ ଆଡ଼କୁ ଯାଉଛି, ସେ ପ୍ରକାର ଅନୁଭୂତି ଲୋକମାନଙ୍କ ମଧ୍ୟରେ ରହିବ। କିନ୍ତୁ ଶେଷ 3.5 ବର୍ଷ, ଯେଉଁ ସମୟରେ ଆକାଶ ମଣ୍ଡଳରେ, ପୃଥିବୀରେ, ମଣିଷମାନଙ୍କ ମଧ୍ୟରେ, ଜୀବ ଜଗତରେ, ପ୍ରକୃତି ଜଗତରେ ବିଭିନ୍ନ ପ୍ରକାର ସଙ୍କଟ କାଳର ଉପସ୍ଥିତ ହେବ, ବିଭିନ୍ନ ପ୍ରକାର ଦୁର୍ବିପାକ ଆସିବ, ଭୟଙ୍କର ଘଟଣା ସବୁ ଘଟିବ। ଆଉ ସେଇ ସମୟରେ ସାରା ବିଶ୍ୱବାସୀ ଅଥୟ ହେବେ, ଅସ୍ଥିର ହେବେ। ଭଣ୍ଡ ଖ୍ରୀଷ୍ଟ ମଧ୍ୟ ନିଜର ନିୟନ୍ତ୍ରଣ ହରେଇବ ଏବଂ ସେ ତାର ଅସଲି ରୂପ ପ୍ରକାଶ କରିବ। ସେଇ ସମୟରେ ସେ ପ୍ରଭୁଙ୍କର ଲୋକମାନଙ୍କୁ, ମନୋନୀତ ଲୋକମାନଙ୍କୁ ସେ ଭୟଙ୍କର ଭାବରେ ତାଡ଼ନା କରିବ। ଏ ପ୍ରକାର ଏକ ଭୟଙ୍କର ସମୟ ଆସିବା ବେଳେ ଏ ଯିହୁଦୀ ଲୋକମାନେ ଆକୁଳ ନିବେଦନ କରିବେ, ପ୍ରାର୍ଥନା କରିବେ, "ମସିହ, ତୁମେ କେବେ ଆସି ଆମମାନଙ୍କୁ ରକ୍ଷା କରିବ?" ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଆସିବେ। ଆଉ ଯେତେବେଳେ ସେମାନେ ତାହାଙ୍କୁ ମେଘମାଳାରେ ଆସିବାର ଦେଖିବେ, ଲେଖାଯାଉଛି ସେମାନେ ତାହାଙ୍କୁ ଚିହ୍ନିବେ। ଯାହାଙ୍କୁ ସେମାନେ ବିନ୍ଧିଥିଲେ, ସେମାନେ ତାହାଙ୍କୁ ଚିହ୍ନିବେ। ଆଉ ଯେତେବେଳେ ଚିହ୍ନିବେ, ଲେଖାଯାଉଛି ସେମାନେ ବିଳାପ କରିବେ। ଜିଖରିୟ ଭାବବାଦୀ କହନ୍ତି, ସେମାନେ ଯେପରିକି ନିଜର ଗୋଟିଏ ବୋଲି ପୁଅକୁ ହରେଇଲେ ଯେଉଁ ପ୍ରକାର ଶୋକ, ଯେଉଁ ପ୍ରକାର ଦୁଃଖ, ଯେଉଁ ପ୍ରକାର ଯନ୍ତ୍ରଣା ହୃଦୟରେ ଜାତ ହୁଏ, ସେ ପ୍ରକାର ଭାବରେ ସେମାନେ ବିଳାପ କରିବେ, ଛାତିରେ ମାରି ହେଇକି କାନ୍ଦିବେ, ଆହା, ଯେ ଆମ ପାଇଁ ଆମ ନିକଟକୁ ଆସିଥିଲେ, ଆମେ ତାଙ୍କ ପ୍ରତି କ'ଣ ଯେ କରିଅଛୁ। ଆଉ ସେଥିପାଇଁ ସେମାନେ ବିଳାପ କରିବେ। ତାହା ସେମାନଙ୍କର ନିମନ୍ତେ ଅନୁତାପର ସମୟ ହେବ। ଆଉ ସେଇ ସମୟର ବିଷୟରେ ଲେଖାଯାଉଛି, ବିନତିଜନକ ଆତ୍ମାରେ ପରମେଶ୍ୱର ସେମାନଙ୍କୁ ପରିପୂର୍ଣ୍ଣ କରିବେ ଆଉ ସେମାନେ କ୍ରନ୍ଦନ କରିବେ, ବିଳାପ କରିବେ। କିନ୍ତୁ ସେଇଟା ସେମାନଙ୍କର ନିମନ୍ତେ ଉଦ୍ଧାର ସାଧନ କରିବ, ଯଦି ବା ତାର ମଧ୍ୟରେ ସେମାନେ ଅନେକ କଷ୍ଟ ଯନ୍ତ୍ରଣା ଦେଇକି ଯାଇଥିବେ ଏବଂ ସେଥିମଧ୍ୟରୁ ଅନେକ ଲୋକ ଯେଉଁମାନେ କି ନିଜର ପ୍ରାଣ ହରେଇ ସାରିଥିବେ। ମାତ୍ର ଯେଉଁମାନେ ଅବଶିଷ୍ଟାଂଶ ଭାବରେ ଅବଶିଷ୍ଟ ରହିଥିବେ, ସେମାନେ ତାହାଙ୍କୁ ଦେଖିବେ, ତାହାଙ୍କୁ ଚିହ୍ନିବେ, ବିଳାପ କ୍ରନ୍ଦନ କରିବେ ଆଉ ତାହା ସେମାନଙ୍କର ନିମନ୍ତେ ପରିତ୍ରାଣର କାରଣ ହେବ। ସେଥିପାଇଁ ଆମେମାନେ ଆଲୋଚନା କରିଥିଲୁ, ସେ ଯିହୁଦୀମାନଙ୍କୁ ବଦଳେଇବାର ନିମନ୍ତେ, ଯିହୁଦୀମାନଙ୍କୁ ରୂପାନ୍ତରିତ କରିବାର ନିମନ୍ତେ ସେ ଆସୁଅଛନ୍ତି। ଆଜି ଆମେମାନେ ଅଳ୍ପ ସମୟ ପାଇଁ ତୃତୀୟ କାରଣଟି ଦେଖିବା, ସେ କାହିଁକି ଆସୁଅଛନ୍ତି ଧରାପୃଷ୍ଠକୁ। ତାଙ୍କର ଆସିବାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି, ସେ ଆସୁଅଛନ୍ତି ତାହାଙ୍କର ଶତ୍ରୁମାନଙ୍କୁ ବିନାଶ କରିବାର ନିମନ୍ତେ। He is coming back to destroy his enemies. ତାହାଙ୍କର ଶତ୍ରୁମାନେ ଅଛନ୍ତି ଏବଂ ସେମାନଙ୍କୁ ସେ ବିନାଶ କରିବା ପାଇଁ ଆସୁଅଛନ୍ତି। ଅନେକ ଶତ୍ରୁମାନେ ଯେଉଁମାନେ ତାହାଙ୍କୁ ମୁହେଁ ମୁହେଁ ଅସ୍ୱୀକାର କରନ୍ତି, ଅଗ୍ରାହ୍ୟ କରନ୍ତି, ଜାଣନ୍ତି ଯଦି ବା ତାହାଙ୍କ ସମ୍ବନ୍ଧରେ, କିନ୍ତୁ ସେମାନେ ଗ୍ରହଣ କରିବାକୁ ଚାହାନ୍ତି ନାହିଁ, ସେ ପ୍ରକାର ଲୋକମାନଙ୍କର ମଧ୍ୟ ସେଦିନ ସେ ମୁକାବିଲା କରିବେ। କିନ୍ତୁ ଭାଇ ଭଉଣୀମାନେ, ସେ ଯେତେବେଳେ ପୁନରାଗମନ କରୁଅଛନ୍ତି, ଗୋଟିଏ ବିଷୟ ମାନେ ଜାଣୁଛୁ ଯେ ଯଦି ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଆସୁଅଛନ୍ତି, ତାର ଅର୍ଥ ହେଉଛି ସେ ଯୁଦ୍ଧ କରିବା ପାଇଁ ଆସୁଅଛନ୍ତି। ଆଉ ସେଥିପାଇଁ ତ ପାତ୍ମ ଦ୍ୱୀପରେ ଯେତେବେଳେ ଯୋହନ ସେଇ ଦର୍ଶନକୁ ଦେଖୁଅଛନ୍ତି, ସେ କହୁଛନ୍ତି, ମୁଁ ତାହାଙ୍କୁ ଏକ ଶ୍ୱେତ ଅଶ୍ୱରେ ଆରୋହଣ କରିବାର ଦେଖୁଅଛି। ସେ ଶ୍ୱେତ ଅଶ୍ୱରେ ଆରୋହଣ କରିକି ଆସୁଥିବାର ଦେଖୁଅଛି। ଆଉ ସେ ଏକା ଆସୁନାହାନ୍ତି, ତାହାଙ୍କ ସାଙ୍ଗରେ ଅସଂଖ୍ୟ ଦୂତ ବାହିନୀ ଆସୁଅଛନ୍ତି, ସରାଫ କିରୁବଗଣ ଆସୁଅଛନ୍ତି। ସତେ ଯେମିତିକି ସେ ଏଣ୍ଟାୟାର ହେଭେନକୁ, ସ୍ୱର୍ଗକୁ ଖାଲି କରିକି ସମସ୍ତଙ୍କୁ ନେଇକି ମହାପରାକ୍ରମ, ମହାତେଜର ସହିତ, ମହାଗୌରବର ସହିତ ଆସୁଅଛନ୍ତି ଏବଂ ସେ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଆସୁଅଛନ୍ତି, ଗଧ ପିଠିରେ ଚଢ଼ିକି ନୁହେଁ। ଆସନ୍ତା ରବିବାର ସେ ଗଧ ପିଠିରେ ଚଢ଼ିକି ଜେରୁସାଲାମକୁ ତାଙ୍କର ପାର୍ଥିବ ଜୀବନ କାଳରେ କହିବାକୁ ଗଲେ ତାଙ୍କର ଏଣ୍ଟାୟାର ଏଟର୍ନିଟିରେ ଥରେ ମାତ୍ର ଗଧ ଉପରେ ବସିଯିବାର ଘଟଣାର କଥା ଯାହା ସୁସମାଚାର ପୁସ୍ତକରେ ଲେଖା ଅଛି, ତାହା ମାନେ ଆସନ୍ତା ରବିବାର ସ୍ମରଣ କରିବୁ ସେଇ ଉତ୍ସବ ପାଳନ ସମୟରେ। କାରଣ ଆସନ୍ତା ରବିବାର ହେଉଛି ପାମ୍ ସଣ୍ଡେ ବା ଖଜୁରୀ ରବିବାର। ସେ ଆଉ ଗଧ ପିଠିରେ ବସିକି ଆସୁନାହାନ୍ତି, ଯାହା ଶାନ୍ତିର ପ୍ରତୀକ ଥିଲା। ସେ ଶାନ୍ତି ନେଇକି ଶାନ୍ତିର ନଗରୀ ଯାହାକି ଅଶାନ୍ତ ଅସ୍ଥିର ହୋଇପଡ଼ିଛି, ସେଇ ନଗରୀ ମଧ୍ୟରେ ସେ ପ୍ରବେଶ କରୁଛନ୍ତି ଶାନ୍ତିର ରାଜା ଭାବରେ। କିନ୍ତୁ ସେ ଏଥର ଯେତେବେଳେ ଆସିବେ, ସେ ଗଧ ପିଠିରେ ବସିକି ଆସୁନାହାନ୍ତି, ସେ ଆସୁଅଛନ୍ତି ଗୋଟିଏ ଘୋଡ଼ା ପିଠିରେ ବସିକି। ଆଉ ସେ କାଳରେ, ପୁରାତନ କାଳରେ ଘୋଡ଼ା ସବୁକୁ ବ୍ୟବହାର କରାଯାଉଥିଲା ଯୁଦ୍ଧର ନିମନ୍ତେ। ବିଶେଷ କରି କୌଣସି ସେନାପତି ଯଦି ଘୋଡ଼ାରେ ବସିକି ଗୋଟେ ନଗର ଆଡ଼କୁ ଆସୁଥିଲେ, ତାହା ସୂଚନା ଦେଉଥିଲା ଯେ ସେ ନଗର ପ୍ରତି ବିପଦ ଅଛି, କାରଣ ଅତି ଶୀଘ୍ର ତାହା ଆକ୍ରମଣ ହେବାକୁ ଯାଉଛି। ଯୁଦ୍ଧ ସରିଗଲା ଉତ୍ତାରେ କିମ୍ବା ସନ୍ଧି କରିବା ପାଇଁ ଯଦି ଆସୁଥିଲେ, ତାହେଲେ ସେମାନେ ଆଉ ଗୋଟେ ବିଶେଷ ଘୋଡ଼ାରେ ବସିକି ଆସୁଥିଲେ। ହେଲେ ଏଠାରେ ପ୍ରଭୁ ଯୀଶୁ ଅଶ୍ୱାରୋହୀ ହେଇକି ଆସୁଅଛନ୍ତି ମହାସୈନ୍ୟ ଦଳ ନେଇକି। ସେ ଆସୁଅଛନ୍ତି ଏ ଅନ୍ୟାୟପୂର୍ଣ୍ଣ ଜଗତରେ ନ୍ୟାୟକୁ ସ୍ଥାପନ କରିବାର ନିମନ୍ତେ। ସେ ଆସୁଅଛନ୍ତି ଏ ଅଧର୍ମରେ ପରିପୂର୍ଣ୍ଣ ଜଗତରୁ ଅଧର୍ମକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବାର ନିମନ୍ତେ, ତାହାର ଏକ ଅନ୍ତ ଆଣିବାର ନିମନ୍ତେ, ତାର ଅବସାନ ଘଟାଇବାର ନିମନ୍ତେ ସେ ଆସୁଅଛନ୍ତି। ଆଉ ଯେତେବେଳେ ସେ ଆସିବେ, ମହାଗୌରବରେ କେବଳ ନୁହେଁ, ମହାକ୍ରୋଧରେ ସେ ଆସିବେ। ଆଉ ସେଇ ସମୟରେ ପୃଥିବୀବାସୀମାନଙ୍କର ଅବସ୍ଥା କ'ଣ, ସେଇ ବିଷୟରେ ଆମମାନଙ୍କର ପଢ଼ାଯାଇଥିବା ଶାସ୍ତ୍ରାଂଶରେ ଅଳ୍ପ ଲେଖା ଅଛି। ଏବଂ 6 ପର୍ବର 12 ପଦରୁ ଶେଷ ପଦ ପର୍ଯ୍ୟନ୍ତ କି ପ୍ରକାର ଘଟଣା ସବୁ ଘଟିବ ସେଇ ସମ୍ପର୍କରେ ଲେଖା ଅଛି। ପୃଥିବୀର ଲୋକମାନେ ବିଳାପ କରିବେ ବୋଲି ଲେଖାଯାଉଛି। ଏବଂ ସେ ପ୍ରକାଶିତ 6 ପର୍ବର 12 ପଦରୁ ଲେଖାଯାଉଛି, ଷଷ୍ଠ ଆଉ ମୁଦ୍ରା ଯେତେବେଳେ ଭଙ୍ଗା ଯାଉଛି, ଆଉ ସେ ସମୟରେ ଅଦ୍ଭୁତ କାର୍ଯ୍ୟ ସବୁ ଘଟୁଅଛି। ସେଇ ସମୟରେ କ'ଣ ହେଉଛି? ପ୍ରବଳ ମହାଭୂମିକମ୍ପ ହେଲା, ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ପ୍ରବଳ ବାୟୁର ଆଘାତରେ ଡିମ୍ବିରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଆକାଶମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା, ପୁଣି ପର୍ବତ ଓ ଦ୍ୱୀପ ସମୂହ ସ୍ଥାନାନ୍ତରିତ ହେଲେ। ତାପରେ ଲେଖାଯାଉଛି, ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ଜଗନ୍ନିବାସୀମାନଙ୍କର କି ପ୍ରକାର ଦୁର୍ଦ୍ଦଶା ଆସୁଅଛି, ଯେଉଁମାନେ ଶେଷ ପର୍ଯ୍ୟନ୍ତ ତାହାଙ୍କୁ ଏବଂ ତାହାଙ୍କର ସୁସମାଚାରକୁ ପ୍ରତିରୋଧ କରି କରି ଆସୁଥିଲେ, ସେମାନଙ୍କର ଭୟଙ୍କର ସମୟ ଆସୁଅଛି। ଯେତେବେଳେ ସେ ପ୍ରକାଶିତ ହେବେ, ସାଧୁମାନେ ତ ଉଲ୍ଲସିତ ହେବେ, କିନ୍ତୁ ଜଗତରେ ରହିଯାଇଥିବା ବାକି ଲୋକମାନେ, ସେମାନଙ୍କ ପାଇଁ ବଡ଼ ଭୟଙ୍କର ସମୟ ଆସିବ। ସେମାନେ ପାହାଡ଼ ପର୍ବତକୁ ଯାଇ କହିବେ, ଆମ ଉପରେ ପଡ଼, ଆମକୁ ଘୋଡ଼େଇ ପକାଅ। ବାଇବଲ ଷ୍ଟଡିର ସମୟରେ ମୁଁ ଥରେ କହୁଥିଲି ଯେ ସେମାନେ ରକ୍ଷାକାରୀ ଆଶ୍ରୟଦାତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ବଦଳରେ ତାହାଙ୍କର ନିକଟକୁ ଆସି ନିଜକୁ ସମର୍ପଣ କରି ତାହାଙ୍କର ଆଶ୍ରୟ ଲୋଡ଼ିବା ପରିବର୍ତ୍ତେ ସେମାନେ ପ୍ରକୃତି ଜଗତର ଶରଣାପନ୍ନ ହେବେ, ଯେଉଁ ପ୍ରକୃତି ଜଗତ ସେମାନଙ୍କୁ ସାହାଯ୍ୟ କରିପାରିବ ନାହିଁ।
ଯେଉଁ ପାହାଡ଼ ପର୍ବତକୁ ସେମାନେ ଶ୍ରେଷ୍ଠ ଜ୍ଞାନ କରୁଥିଲେ, ସେଗୁଡ଼ାକ ହିଁ ସେମାନଙ୍କୁ ସାହାଯ୍ୟ କରିବ ନାହିଁ। ଭୟଙ୍କର ଦିନ ଆସୁଅଛି, ଲୋକମାନେ ସେ ଦିନର ସାମ୍ନା କରିପାରିବେ ନାହିଁ। କାରଣ ସେମାନେ ସ୍ୱୀକାର କରି କହୁଛନ୍ତି, ସିଂହାସନରେ ଯେ ଉପବେଶନ କରିଅଛନ୍ତି ଅର୍ଥାତ୍ ପିତା ଏବଂ ତାହାଙ୍କର ମେଷ ଶାବକ ଅର୍ଥାତ୍ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେମାନଙ୍କର ମହାକ୍ରୋଧର ଦିନ ଉପସ୍ଥିତ ହୋଇଅଛି, କିଏ ସେମାନଙ୍କ ଆଗରେ ଠିଆ ହେଇପାରେ? ତେବେ ପ୍ରିୟମାନେ, ପ୍ରଭୁ ଯୀଶୁ ଆସୁଅଛନ୍ତି ଆପଣା ଶତ୍ରୁମାନଙ୍କୁ ବିନାଶ କରିବାର ନିମନ୍ତେ। ତେବେ ତାହାଙ୍କର ଶତ୍ରୁମାନେ କିଏ? ଏହି ଯୁଗର ଶେଷ ବେଳକୁ, ଯୁଗାନ୍ତର ଶେଷ ପର୍ଯ୍ୟାୟ ବେଳକୁ, ଇତିହାସର ଶେଷ ପୃଷ୍ଠା ଉଲ୍ଟା ଯାଉଥିବା ସମୟରେ ମନ୍ଦ ତ୍ରିତ୍ୱ ବା ଅଶୁଚି ତ୍ରିତ୍ୱର ଅଧୀନରେ ଏହି ଜଗତ ରହିଥିବ। ଅନହୋଲି ଟ୍ରିନିଟିର ଅଧୀନରେ ଏହି ଜଗତ ରହିଥିବ। କୋଉମାନେ ସେମାନେ? ଅନହୋଲି ଟ୍ରିନିଟି। ଆମମାନେ ହୋଲି ଟ୍ରିନିଟି ବିଷୟରେ ଜାଣୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ପରମେଶ୍ୱର। କିନ୍ତୁ ତାର ଗୋଟେ କାଉଣ୍ଟରଫିଟ୍ ଟ୍ରିନିଟି ମଧ୍ୟ ଅଛି। ଆଉ ସେଥିରେ ଆମମାନେ ତିନି ଜଣଙ୍କୁ ଦେଖୁ। ଜଣେ ହେଉଛି ଶୟତାନ, ଯାହାକୁ କି ପୁରାତନ ନାଗ ଦିଆବଳ ବୋଲି କୁହାଯାଇଛି, ଏବଂ ଭଣ୍ଡ ଖ୍ରୀଷ୍ଟ, ଯିଏକି ପୃଥିବୀ ଉପରେ ଶେଷ ସମୟରେ ସେ ଅଳ୍ପ ସମୟର ନିମନ୍ତେ ରାଜ୍ୟ କରିବ, ସମସ୍ତ ଦେଶବାସୀଙ୍କୁ ନିଜର ଅକ୍ତିଆର ମଧ୍ୟରେ ରଖିବ ଏବଂ ତାର କାର୍ଯ୍ୟକୁ ସପୋର୍ଟ କରୁଥିବା ଏବଂ ପ୍ରମୋଟ କରୁଥିବା ଭଣ୍ଡ ଭାବବାଦୀ। ଏ ତିନି ଜଣକୁ ଅନହୋଲି ଟ୍ରିନିଟି ବୋଲି କୁହାଯାଏ, ଅଶୁଚି ବା ମନ୍ଦ ତ୍ରିତ୍ୱ ବୋଲି କୁହାଯାଏ। କିଏ କିଏ? ଶୟତାନ, ଭଣ୍ଡ ଖ୍ରୀଷ୍ଟ, ଯାହାଠାରେ ଶୟତାନର ସମସ୍ତ ଶକ୍ତି ଆଉ କ୍ଷମତା ନ୍ୟସ୍ତ କରାଯାଇଥିବ, ଏବଂ ଭଣ୍ଡ ଭାବବାଦୀ, ଯେ ମଧ୍ୟ ଶକ୍ତିଶାଳୀ ଥିବ, ନାନା ଅଦ୍ଭୁତ ଲକ୍ଷଣ ଦେଖେଇକି ଜଗତର ଲୋକମାନଙ୍କୁ ଭ୍ରାନ୍ତ କରିବାର ନିମନ୍ତେ ଏବଂ ଭଣ୍ଡ ଖ୍ରୀଷ୍ଟର ସପକ୍ଷରେ କାର୍ଯ୍ୟ କରିବାର ନିମନ୍ତେ। ଏଇ ଅନହୋଲି ଟ୍ରିନିଟି ଯେଉଁମାନେ କି ଈଶ୍ୱରଙ୍କର ଶତ୍ରୁତା କରିବେ, ସେମାନେ ସବୁବେଳେ ଶତ୍ରୁତା କରି ଆସିଅଛନ୍ତି। ହେଲେ ପରମେଶ୍ୱର କିଛି ସମୟ ପାଇଁ ସେମାନଙ୍କୁ ଅନୁମତି ଦେଇଛନ୍ତି ଏବଂ ଶେଷ ଭାଗରେ ମଧ୍ୟ ଅଳ୍ପ ସମୟର ନିମନ୍ତେ ସେମାନଙ୍କୁ ଅନୁମତି ଦେବେ। ଏବଂ ତାପରେ କ'ଣ ହବ? ଯେତେବେଳେ ସେମାନେ ଏଇ ସମୟ ବେଳକୁ ସାରା ଜଗତରୁ ବିଭିନ୍ନ ପ୍ରାନ୍ତରୁ ଏକ ବୃହତ୍ ସୈନ୍ୟ ବାହିନୀକି ଯୀଶୁ ଖ୍ରୀଷ୍ଟଙ୍କର ବିରୁଦ୍ଧରେ ଗୋଟିଏ ଜାଗାରେ ଏକାଠି କରିଥିବେ, ଆଉ ସେଇଠି ସେମାନେ ପ୍ରଭୁ ଯୀଶୁଙ୍କୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ଉଦ୍ଦେଶ୍ୟରେ ତାହା କରିବେ। ଇତିହାସର ପୃଷ୍ଠା ସବୁକୁ ଦେଖିଲେ ଆମମାନେ ଜାଣୁ ଯେ ଶୟତାନ ଆରମ୍ଭରୁ, ଯେଉଁଦିନ ପିତା ଈଶ୍ୱର ଘୋଷଣା କରି କହିଲେ ତୋର ବଂଶ ଏବଂ ନାରୀର ବଂଶ ମଧ୍ୟରେ ବୈରୀ ଭାବ ଜନ୍ମେଇବା, ସେଇ ସମୟଠାରୁ ଶୟତାନ ସବୁବେଳେ ଚେଷ୍ଟା କରି ଆସିଛି ମସିହଙ୍କୁ କୌଣସି ମତେ ଶେଷ କରିବାର ନିମନ୍ତେ, ଆସିବାକୁ ନ ଦେବା ପାଇଁ। ଆସିଲା ଉତ୍ତାରେ ମଧ୍ୟ ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା, ସେ ପର୍ଯ୍ୟନ୍ତ ପାରିନାହିଁ, ଆଉ ଶେଷରେ ମଧ୍ୟ ପାରିବ ନାହିଁ। କିନ୍ତୁ ଲାଷ୍ଟ ଆଟେମ୍ପ୍ଟ ସେ ନେବାକୁ ଚାହୁଁଛି। ସେଇ ସମୟ ସୁଦ୍ଧା ପ୍ରଭୁ ଯୀଶୁ ମଧ୍ୟ ଆପଣାର ରକ୍ତକୃତ ସନ୍ତାନ ସନ୍ତତିମାନଙ୍କୁ, ଆପଣାର ଲୋକମାନଙ୍କୁ ସେ ପବିତ୍ର ଭୂମିରେ ଏକାଠି କରିସାରିଥିବେ। ପବିତ୍ର ଭୂମି ଅର୍ଥାତ୍ ହୋଲି ଲ୍ୟାଣ୍ଡ ବୋଲି ଯାହାକୁ ଆମେ କହୁଛୁ। ମଧ୍ୟ ଆକାଶରେ ଯେତେବେଳେ ସେ ପୁନରାଗମନ କରିବେ ଏବଂ ପୃଥିବୀ ପୃଷ୍ଠରୁ ସାଧୁମାନେ ଉଠେଇ ନିଆଯିବେ, ସେମାନେ କୋଉ ଜାଗାରେ ଏକାଠି ହେବେ? ସେମାନେ ସେଇ ପବିତ୍ର ଭୂମିର ଉର୍ଦ୍ଧ୍ୱରେ ଉପସ୍ଥିତ ହେବେ। କାରଣ ସେ ଯେତେବେଳେ ତଳକୁ ଓହ୍ଲେଇ ଆସିବେ, ପୃଥିବୀ ବକ୍ଷକୁ ତାଙ୍କର ପାଦ ଛୁଇଁବ, ସେଇଟା ଲଣ୍ଡନରେ ନଥିବ କିମ୍ବା ନ୍ୟୁୟର୍କରେ ନଥିବ କିମ୍ବା ନ୍ୟୁ ଦିଲ୍ଲୀରେ ନଥିବ କିମ୍ବା ଚାଇନାରେ ନଥିବ, ସେଇଟା ଥିବ ଜେରୁସାଲାମର ଜିତ ପର୍ବତ ଉପରେ। ସେଥିପାଇଁ ଗୋଟେ ଲୋକେସନକୁ ସେ ଆସୁଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ଆସୁଅଛନ୍ତି। ସେଥିପାଇଁ ସାଧୁମାନେ ସେଇ ସ୍ଥାନର ଉପର ଭାଗର ମଧ୍ୟ ଭାଗରେ ଏକାଠି ହେବେ। ଜେରୁସାଲାମ ସହରରେ ଏକାଠି ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କଥା ହେଉଛି କ'ଣ, ଏତେ ଲୋକଙ୍କୁ ଏକାଠି କରିବାର ନିମନ୍ତେ ଏତେ ବଡ଼ ଷ୍ଟାଡିୟମ ପୃଥିବୀର କୌଣସି ଜାଗାରେ ନାହିଁ। ଯେହେତୁ ପୃଥିବୀରେ ସେତେ ବଡ଼ ଷ୍ଟାଡିୟମ ନାହିଁ, ସେଥିପାଇଁ ମଧ୍ୟ ଆକାଶ ହିଁ ଷ୍ଟାଡିୟମରେ ପରିଣତ ହେଇଯିବ, ଯୋଉଠିକି ପ୍ରଭୁ ଏବଂ ତାହାଙ୍କର ଲୋକମାନେ ଗୋଟିଏ ପଏଣ୍ଟରେ ଏକାଠି ହେବେ ଆଉ ତାପରେ ଏକତ୍ର ଓହ୍ଲେଇ ଆସିବେ ସେ ଜିତ ପର୍ବତ ଉପରକୁ। ସେଇ ସମୟ ବେଳକୁ ଜେରୁସାଲାମଟି ପୁରା ମଝିରୁ ଦି ଫାଳ ହବ ଏବଂ ଘୁଞ୍ଚିଯିବ, ମଝିରେ ଗୋଟେ ପ୍ଲେନ୍ ଅଞ୍ଚଳ ରହିବ, ଯୋଉଠିକି ସେଇ ସ୍ୱର୍ଗୀୟ ସିଂହାସନ ଆସିକି ସେଠାରେ ଓହ୍ଲେଇବ ବା ଜେରୁସାଲାମ ନଗରୀ, ନୂତନ ଜେରୁସାଲାମ ନଗରୀ ଆସିକି ଓହ୍ଲେଇବ, ଯାହା ସାରା ପୃଥିବୀର ନିମନ୍ତେ ରାଜଧାନୀରେ ପରିଣତ ହେବ। ସେଇଠାରୁ ପ୍ରଭୁ ଯୀଶୁ 1000 ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠ ଉପରେ ରାଜ୍ୟ କରିବେ, ଯାହାକୁ କି ଆମେ ଶାନ୍ତିର ରାଜ୍ୟ ବୋଲି ଜାଣୁ। ହେଲେ ସେଇ ଘଟଣାଟି ଘଟିବାକୁ ଯାଉଅଛି। ଆଉ ସେଇ ଘଟଣାଟି ଘଟିବା ପୂର୍ବରୁ ଏ ଅନହୋଲି ଟ୍ରିନିଟି, ଶୟତାନ, ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀ, ସେମାନେ ସମସ୍ତେ ଲାଗି ପଡ଼ିବେ ଏବଂ ପୃଥିବୀବାସୀଙ୍କୁ, ବିଶେଷ କରିକି ସୈନ୍ୟ ସାମନ୍ତଙ୍କୁ ଏକାଠି କରିକି ଗୋଟିଏ ତିନି କୋଣିଆ ଏକ ପଦା ଭୂଇଁରେ ସେମାନଙ୍କୁ ଏକାଠି କରିବେ। ଆଉ ଯୋଉଠିକି ଯାହାକୁ କି କୁହାଯାଉଛି ଏସ୍ଦ୍ରାଏଲନର ତଳଭୂମି ବୋଲି। ଏବଂ ସେଇ ତଳଭୂମିର ଏଇଟା ତିନି କୋଣିଆ ବିଶିଷ୍ଟ ଗୋଟେ ପଦା ଭୂଇଁ, ତାର ମଝି ଭାଗରେ ଗୋଟେ ଛୋଟ ପାହାଡ଼ ଅଛି, ଯାହାକୁ କି ମେଗିଦ୍ଦୋ ବୋଲି କୁହାଯାଏ, ଏବ୍ରୀ ଭାଷାରେ ଅର୍ମାଗେଦନ ବୋଲିକି କୁହାଯାଏ। ସେଇଟା ମିଡିଲ ଇଷ୍ଟର କେନ୍ଦ୍ରସ୍ଥଳୀ ଅଟେ। ପୃଥିବୀ ଇତିହାସର ମଧ୍ୟ ତାକୁ କେନ୍ଦ୍ରସ୍ଥଳୀ ବୋଲି କୁହାଯାଏ, କାରଣ ସେଟା ଥିଲା ଗୋଟେ ରଣଭୂମି ଏବଂ ଶେଷ କାଳରେ ମଧ୍ୟ ସେଇଟା ଗୋଟେ ରଣଭୂମିରେ ପରିଣତ ହେବ। ସେଇ ରଣଭୂମିରେ ସାଉଲ ଏବଂ ତାଙ୍କର ପୁତ୍ର ଜୋନାଥନ ହତ ହେଇଥିଲେ। ସେଠାରେ ମିଶରର ଫାରୋ ରାଜା ଯିହୁଦାର ଧାର୍ମିକ ରାଜା ଯୋଶିୟଙ୍କୁ ବଧ କରିଥିଲେ। ସେହି ସ୍ଥାନରେ ପୃଥିବୀର ବଡ଼ ବଡ଼ ସମ୍ରାଟ ମାନେ, ନେପୋଲିୟନ ବୋନାପାର୍ଟେ, ଆଲେକ୍ଜାଣ୍ଡାର ଦି ଗ୍ରେଟ୍, ଏମାନେ ସେମାନଙ୍କର ବଡ଼ ବଡ଼ ଯୁଦ୍ଧକୁ ସେଠାରେ ଜାରି ରଖିଥିଲେ। ସେଇ ସ୍ଥାନରେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ସେ ସ୍ୱର୍ଗୀୟ ସୈନ୍ୟ ସାମନ୍ତଙ୍କୁ ନେଇକି ଓହ୍ଲେଇ ଆସିବେ। ସେଇଠି ପ୍ରକୃତରେ କ'ଣ ଯୁଦ୍ଧ ହବ କି? ଯୁଦ୍ଧ ହେବାର ଆବଶ୍ୟକତା ପଡ଼ିବ ନାହିଁ, କାରଣ ବାକ୍ୟରେ ଲେଖାଯାଉଛି ଯେ ସେ ଆପଣାର ମୁଖର ବାକ୍ୟରେ ତାହାଙ୍କର ଶତ୍ରୁମାନଙ୍କୁ ସଂହାର କରିବେ। ସେଥିରେ ଗୋଟିଏ ଖଡ୍ଗ ପରସ୍ପର ବିରୁଦ୍ଧରେ ଉଞ୍ଚା ଯିବା ପୂର୍ବରୁ ଏ ଶତ୍ରୁ ଦଳ ସଂହାରିତ ହେଇସାରିଥିବେ। ହେଲେ ତିନି ଜଣ ସେଠାରେ ତତ୍କ୍ଷଣାତ୍ ବଧ କରାଯାଉନାହାନ୍ତି। କିଏ କିଏ? ଏଇ ଅନହୋଲି ଟ୍ରିନିଟିକୁ ତତ୍କ୍ଷଣାତ୍ ବଧ କରାଯାଉ ନାହିଁ। ସେଥିରେ ଦୁଇ ଜଣଙ୍କୁ, ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀକୁ ପ୍ରଭୁ ଯୀଶୁ କ'ଣ କରିବେ? ତାଙ୍କର ମୁଖର ବାକ୍ୟ ଦ୍ୱାରା ସିଧାସଳଖ ସେଇଠୁ ନେଇକି ଅଗ୍ନିମୟ ହ୍ରଦରେ ନିକ୍ଷେପ କରିବେ। ଏ ଦୁଇ ଜଣ ବ୍ୟକ୍ତି ଜିଅନ୍ତା ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବେ। କହିବାକୁ ଗଲେ ଏ ଦୁଇ ଜଣ ବ୍ୟକ୍ତି ପ୍ରଥମ ବ୍ୟକ୍ତି ହେବେ ଯେଉଁମାନେ କି ନରକରେ ନିକ୍ଷିପ୍ତ ହେବେ। ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ନରକରେ ନିକ୍ଷିପ୍ତ ହେଇନାହିଁ କିମ୍ବା ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସ୍ୱର୍ଗରେ ପିତାଙ୍କ ନିକଟରେ ଉପସ୍ଥିତ ହେଇନାହିଁ। ଏ ଦୁଇଟା ବିଷୟ ଦୟା କରିକି ମନେ ରଖିଥାନ୍ତୁ, କାରଣ ଆମମାନେ ଜାଣିନୁ ଯେ ନରକର କ'ଣ ସବୁ ଭାଗ ବିଭାଗ ରହିଛି ଏବଂ ସ୍ୱର୍ଗର କ'ଣ ସବୁ ଭାଗ ବିଭାଗ ରହିଛି। ଯେଉଁ ସାଧୁମାନେ ମୃତ୍ୟୁବରଣ କରନ୍ତି, ବର୍ତ୍ତମାନର ସମୟରେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ପାରଦୀଶକୁ ଯାଆନ୍ତି, ଯାହାକୁ କି ସ୍ୱର୍ଗୋଦ୍ୟାନ ବୋଲି କୁହାଯାଏ। ସେଠାରେ ସେମାନେ ଅପେକ୍ଷା କରିଥିବେ, ଯୀଶୁଙ୍କର ଦ୍ୱିତୀୟ ଆଗମନ ବେଳକୁ ନୂଆ ଶରୀର ଧାରଣ କରିକି ସେମାନେ ପୁଣି ଥରେ ମିଳିତ ହେବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ତାହେଲେ ଦୁଷ୍ଟମାନେ କୋଉଠିକି ଯାଆନ୍ତି? ଦୁଷ୍ଟମାନେ ପରଲୋକକୁ ଯାଆନ୍ତି, ଅର୍ଥାତ୍ କବରକୁ ଯାଆନ୍ତି। କବର ତଳେ ଗୋଟେ ପାତାଳ ଅଛି, ସେଇଠିକି ସେମାନେ ଯାଆନ୍ତି। ସେଇଠି ସେମାନେ ଅପେକ୍ଷା କରନ୍ତି। ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ବିଚାର ଦିନର ନିମନ୍ତେ। ସେମାନେ ବିଚାର ଦିନ ପର୍ଯ୍ୟନ୍ତ ଉଠିବେ ନାହିଁ, କିନ୍ତୁ ବିଶ୍ୱାସୀମାନେ ସେମାନେ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ଉଠିବେ। ସେଥିପାଇଁ ଦୁଇ ଦଳଙ୍କର ଦୁଇ ଭିନ୍ନ ଜାଗା। ପୂର୍ବରେ ପାରଦୀଶ ପାତାଳରେ ଥିଲା, କିନ୍ତୁ ପ୍ରଭୁ ଯୀଶୁ ପୁନରୁତ୍ଥାନ କରି ଯେତେବେଳେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ସେ ପାରଦୀଶକୁ ନିଜ ସହିତ ଉପରକୁ ଉଠେଇ ନିଆଗଲେ। ବର୍ତ୍ତମାନ ତାହା ସ୍ୱର୍ଗରେ ଉର୍ଦ୍ଧ୍ୱସ୍ଥ ସ୍ୱର୍ଗର ଗୋଟିଏ କ୍ଷେତ୍ର ବା ଗୋଟିଏ ଅଂଶ ଭାବରେ ପରିଚିତ ଅଟେ। ତାହେଲେ ଏଠି ଆପଣାର ମୁଖର ବାକ୍ୟ ଦ୍ୱାରା ସେ ସୈନ୍ୟ ସାମନ୍ତଙ୍କୁ ସଂହାର କରିବେ ଏବଂ ଏ ଦୁଇ ଜଣ ବିଶେଷ ବ୍ୟକ୍ତି, ଯେ କି ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀଙ୍କୁ ଜିଅନ୍ତା ନରକରେ ଅଗ୍ନିମୟ ହ୍ରଦରେ ନିକ୍ଷେପ କରିବେ। ସେମାନେ ପ୍ରଥମ ଦୁଇ ଜଣ ବ୍ୟକ୍ତି ସାରା ବିଶ୍ୱରୁ ଯେଉଁମାନେ କି ନରକରେ ନିକ୍ଷିପ୍ତ ହେବେ। ତାପରେ ଅନ୍ୟମାନଙ୍କୁ ପକାଯିବ, ସେଇଟା ପରବର୍ତ୍ତୀ ସମୟରେ ଆସୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖର ବାକ୍ୟରେ କେତେ ଶକ୍ତି ଅଛି ଦେଖନ୍ତୁ। ସେ ଯେତେବେଳେ କଥା କହିଲେ, ରେ ବୃକ୍ଷ, ତୋ ପାଖରେ ମୁଁ ଫଳ ଖୋଜିଲି, ପାଇଲି ନାହିଁ, ଆଜିଠାରୁ ତୋ ପାଖରୁ କେହି ବି ଫଳ ନ ପାଆନ୍ତୁ। ତା ଆର ଦିନ ସକାଳ ସେଇ ବାଟ ଦେଇ ଗଲାବେଳେ ଶିଷ୍ୟମାନେ କ'ଣ ଦେଖିଲେ? ସେଇ ସତେଜ ପତ୍ରପୂର୍ଣ୍ଣ ଡିମ୍ବୁରି ବୃକ୍ଷ ଗୋଟିଏ ଦିନରେ, ଗୋଟିଏ ରାତ୍ରିରେ କେମିତି ପୁରାପୁରି ଶୁଖିଯାଇଛି, ସତେ ଯେମିତିକି ଖରା, ଏଇ ଯୋଉ ଖରା ସମୟର ଗ୍ରୀଷ୍ମ ଋତୁରେ ଗଛ ଶୁଖି ଟାଙ୍ଗରା ହେଇଯାଏ ଯେମିତି, ସେ ପ୍ରକାର ଅବସ୍ଥା। ଶିଷ୍ୟମାନେ ଅବାକ ହେଲେ। ଗୋଟିଏ ଶବ୍ଦର ଉଚ୍ଚାରଣରେ, ଗୋଟିଏ ଶବ୍ଦର ଆଜ୍ଞାରେ ଯଦି ଭୟଙ୍କର ଝଡ଼ ତୋଫାନ ତୁନି ହେଇପାରୁଛି, ସ୍ଥିର ହେଇପାରୁଛି, ତାହେଲେ ତାହାଙ୍କର ବାକ୍ୟରେ କେତେ ଶକ୍ତି ଅଛି। ଯାହାଙ୍କ ବିଷୟରେ ଲେଖା ଅଛି, ସେ କହିଲେ ଏବଂ ସୃଷ୍ଟି ହେଲା। ସେ ଆପଣାର ମୁଖର ବାକ୍ୟ ଦ୍ୱାରା ଆପଣାର ଶତ୍ରୁମାନଙ୍କୁ ବିନାଶ କରିବେ। ତାହେଲେ ଦୁଇ ଜଣଙ୍କୁ ଯଦି ନରକରେ ନିକ୍ଷେପ କରାଯାଉଛି, ଯୋଉଠିକି ସେମାନେ ଯୁଗ ଯୁଗ ଧରି ଯନ୍ତ୍ରଣା ଭୋଗ କରିବେ, ତାହେଲେ ଆଉ ଜଣଙ୍କ ବିଷୟରେ କ'ଣ? ତାର ଅବସ୍ଥା କ'ଣ ହବ? ଆଉ ଜଣେ ତ ମୂଳ ଲୋକ କହିବାକୁ ଗଲେ, ଏ ଦୁଇ ଜଣ ତାଙ୍କର ଚେଲା ବୋଲି କୁହାଯାଇପାରେ। ତାଙ୍କ ବିଷୟରେ କ'ଣ? ତାଙ୍କ ବିଷୟରେ ଲେଖାଯାଉଛି, ତାହାକୁ ସେଇଦିନ ବଧ କରିବେ ନାହିଁ, ତାକୁ 1000 ବର୍ଷ ପର୍ଯ୍ୟନ୍ତ ବନ୍ଦୀ କରିକି ଅତଳ କୁଣ୍ଡରେ, ଆବିସ୍ ବୋଲି ଯାହାକୁ କୁହାଯାଉଛି, ସେଇଠି ତାଙ୍କୁ ବନ୍ଦୀ କରି ରଖିବ। ଶୟତାନ, ପୁରାତନ ନାଗ, ଦିଆବଳ, ତାକୁ ବାନ୍ଧିବା ପାଇଁ ସ୍ୱର୍ଗରୁ ପରମେଶ୍ୱର କେତେ ଜଣ ଦୂତଙ୍କୁ ପ୍ରେରଣ କରିବେ? କେତେ ଜଣ ଦୂତଙ୍କୁ ଆଜ୍ଞା ଦେବେ? କେତେ ଜଣ ଦୂତ ଆସି ତାଙ୍କୁ ବାନ୍ଧିବେ? ବିରାଟ ବଡ଼ ବ୍ୟକ୍ତି ନା, ବଳଶାଳୀ, ବହୁତ ବୁଢ଼ା, ମାନେ ବହୁତ ପୁରୁଣା, ଅଭିଜ୍ଞତା ବହୁତ। ତାକୁ ବାନ୍ଧିବା ପାଇଁ କେତେ ଦୂତଙ୍କର ଆବଶ୍ୟକ ହବ? ବେଶୀ ଦୂତଙ୍କର ନାହିଁ, ଜଣେ ଦୂତ। ଜଣେ ଦୂତଙ୍କୁ ସେ ପ୍ରେରଣ କରିବେ ଏବଂ ସେ ଜଣେ ଦୂତ ଶୟତାନକୁ ବାନ୍ଧିବ ଶିଙ୍କୁଳିରେ, ପୁଣି ସେ ପାତାଳ କୁଣ୍ଡରେ ତାକୁ ପକେଇବ, ବନ୍ଦ କରି ରଖିବ। ଗୋଟିଏ ଦୂତ। ଅନେକ ଭାବନ୍ତି ଶୟତାନ ମଧ୍ୟ ଈଶ୍ୱରଙ୍କ ପରି ସର୍ବଶକ୍ତିମାନ ବୋଲି। ଭୁଲ ଧାରଣା। ବିଶେଷ କରି ଆମମାନଙ୍କ ମନରେ ଯଦି ସେଟା ଅଛି, ତାହା କାଢ଼ିକି ଫୋପାଡ଼ି ଦିଅନ୍ତୁ। ଶୟତାନ ସର୍ବଶକ୍ତିମାନ ନୁହେଁ, ହେଇପାରିବ ନାହିଁ କେବେ ବି। ସର୍ବଶକ୍ତିମାନ ଜଣେ ମାତ୍ର, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ସର୍ବଶକ୍ତିମାନ, ସେ ସର୍ବବ୍ୟାପୀ, ସେ ସର୍ବଦର୍ଶୀ, ସେ ସର୍ବଜ୍ଞ ଅଟନ୍ତି। ଆଉ ବାକି ସବୁ ତାହାଙ୍କର ସୃଷ୍ଟ। ଶୟତାନ ଯିଏକି ପୂର୍ବରେ ଲୁସିଫର ନାମରେ ପରିଚିତ, ସ୍ୱର୍ଗର ଜଣେ ଦୂତ, ଈଶ୍ୱରଙ୍କର ଫୁଙ୍କରେ ତିଆରି ହେଇଛି। ମଣିଷକୁ ବରଂ ପରମେଶ୍ୱର ରୂପ ଦେଲେ, ଆକୃତି ଦେଲେ ଏବଂ ହାତରେ ତିଆରି କରି ତାପରେ ଫୁଙ୍କ ବାୟୁ ପ୍ରବେଶ କରିଲେ। କିନ୍ତୁ ସ୍ୱର୍ଗର ଦୂତମାନଙ୍କୁ ଫୁଙ୍କିଦେଲା କ୍ଷଣି ସେମାନେ ଅସଂଖ୍ୟ ଅସଂଖ୍ୟ ଦୂତ ଭାବରେ ସେମାନେ ଆବିର୍ଭୂତ ହେଇଗଲେ। ଶୟତାନ ସେମାନଙ୍କ ମଧ୍ୟରୁ ଜଣେ। ତାର ନିଜର କ'ଣ କହିବା ଦୁର୍ଭାଗ୍ୟ ଏହା ବୋଲି କହିବା ଯେ କି ସୃଷ୍ଟିକର୍ତ୍ତାଙ୍କୁ ଚ୍ୟାଲେଞ୍ଜ କରିକି ତାର ଏଇ ଅବସ୍ଥା ହେଇଛି। ଯଦି ସେ ଚ୍ୟାଲେଞ୍ଜ କରିନଥାନ୍ତା, ତାହେଲେ ଆଜି ମଧ୍ୟ ସ୍ୱର୍ଗରେ ଈଶ୍ୱରଙ୍କର ଆରାଧନା କରିଥାନ୍ତା ଏବଂ ଇତିହାସ ଭିନ୍ନ ପ୍ରକାର ହେଇଥାନ୍ତା। ଆଜି ମଧ୍ୟ ହୋଇପାରେ ଆମମାନଙ୍କର ମଣ୍ଡଳୀରେ ମୁଁ ନୁହେଁ, ଆଦମ ଏଠାରେ ଠିଆ ହେଇକି ପ୍ରଚାର କରିପାରିଥାନ୍ତେ। ସବୁକିଛି ବଦଳିଗଲା ଏଇ ଜଣକର ସକାଶେ। ଏବଂ ତାକୁ ସେ କ'ଣ କରିବେ? 1000 ବର୍ଷ ପର୍ଯ୍ୟନ୍ତ ଯେପରି ପୃଥିବୀବାସୀଙ୍କୁ ଆଉ ଭ୍ରାନ୍ତ କରିବ ନାହିଁ, ସେଥିପାଇଁ ତାହାକୁ ବନ୍ଦ କରାଯିବ, ବନ୍ଦୀ କରିକି ରଖାଯିବ। ଆଉ ତାପରେ ସେଇ 1000 ବର୍ଷ ସମୟରେ ପ୍ରଭୁଙ୍କର ରାଜ୍ୟ ଏଇ ପୃଥିବୀରେ ସ୍ଥାପିତ ହେବ, ଯାହାକୁ କି ଶାନ୍ତି ରାଜ୍ୟ ବୋଲି କୁହାଯାଉଛି, ଯାହା ଆମେ ଆସନ୍ତା ସମୟରେ ଆଲୋଚନା କରିବା। ଯଦି ବା ଗୋଟିଏ ମାତ୍ର ଦୂତ ଯଥେଷ୍ଟ ଶୈତାନକୁ ବାନ୍ଧିବାର ନିମନ୍ତେ, 1000 ବର୍ଷ ପର୍ଯ୍ୟନ୍ତ କାବୁ କରି ରଖିବାର ନିମନ୍ତେ, କିନ୍ତୁ ତାକୁ ହାଲକା ମନେ କରନ୍ତୁ ନାହିଁ। ଆଦମଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ଆଉ ଯେତିକି ସମୟ ବାକି ଥିବ ସେଇ ସମୟ ପର୍ଯ୍ୟନ୍ତ ସମୁଦାୟ ମାନବ ଜାତିକୁ ଯିଏକି ଭୁଆଁ ବୁଲେଇ ପାରୁଛି, ସହଜରେ ଅକ୍ତିଆର କରିପାରୁଛି, ତାକୁ ମଧ୍ୟ ତାର ମଧ୍ୟ କ୍ଷମତା ଅଛି। ଶେଷ କାଳରେ ସେ ଭୟଙ୍କର କାର୍ଯ୍ୟ ସବୁ କରିବ, ଅଦ୍ଭୁତ ଲକ୍ଷଣ ସବୁ ଦେଖେଇବ, ଏ ପ୍ରକାର କି ଆଶ୍ଚର୍ଯ୍ୟ କର୍ମ ସବୁ ମଧ୍ୟ କରିବ। ଆଉ ସେଇ ସବୁ ଦେଖି ଲୋକମାନେ ଆହୁରି ଭ୍ରାନ୍ତ ହେବେ, ବିଶ୍ୱାସ କରିବାକୁ ଲାଗିବେ ଯେ ଏ ହିଁ ସେଇ ସତ୍ୟ ଈଶ୍ୱର ବୋଲି କହିବାକୁ ଲାଗିବେ। ତା ପାଖରେ ଏତେ ପ୍ରକାର ଶକ୍ତି ଅଛି, ସେଥିପାଇଁ ତାକୁ ହାଲକା ବୋଲି ମନେ କରନ୍ତୁ ନାହିଁ। ସେ ଆପଣାର ଧୂର୍ତ୍ତତା ଦ୍ୱାରା, ଆପଣାର ଶକ୍ତି ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ କରିକି ଜାତିଗଣକୁ ଭ୍ରାନ୍ତ କରେ, ମନୁଷ୍ୟମାନଙ୍କୁ କଣ୍ଢେଇ ପରି ବ୍ୟବହାର କରେ। ଜଣେ ମୁଖ୍ୟ ଭଣ୍ଡ ଖ୍ରୀଷ୍ଟ କିନ୍ତୁ ଆହୁରି ଅନେକଙ୍କୁ ସେ ଭଣ୍ଡ ଖ୍ରୀଷ୍ଟରେ ପରିଣତ କରିଛି ଅନେକ ସମୟ ଠାରୁ ଆଜି ପର୍ଯ୍ୟନ୍ତ, ଆଗକୁ ମଧ୍ୟ। ଜଣେ ଭଣ୍ଡ ଭାବବାଦୀ ଶେଷ କାଳରେ ଆସିବ, ମାତ୍ର ଅନେକଙ୍କୁ ଆଜି ମଧ୍ୟ ସେ ଭଣ୍ଡ ଭାବବାଦୀ ଭାବରେ ବ୍ୟବହାର କରୁଅଛି। ତାର ଷ୍ଟ୍ରାଟେଜି, ତାର ରଣକୌଶଳ ବା କାର୍ଯ୍ୟକୌଶଳ ବଡ଼ ଅଦ୍ଭୁତ। ଭାଇ ଭଉଣୀମାନେ, ଆମମାନଙ୍କୁ କୁହାଯାଇଛି ଜାଗି ରୁହ, ସତର୍କ ରୁହ, କାରଣ ସେ ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲୁଅଛି କାହାକୁ ଗ୍ରାସ କରିବ ବୋଲି। ସେ ପାଇଲେ କ'ଣ ସହଜରେ ଛାଡ଼ିଦେବ କି? ସେଥିପାଇଁ ତାକୁ ଲାଇଟଲି ନିଅନ୍ତୁ ନାହିଁ। କିନ୍ତୁ ତାକୁ ଡରିବାର ବି ଆବଶ୍ୟକତା ନାହିଁ, କାରଣ ଆମମାନଙ୍କୁ ବାକ୍ୟରେ ଏ କଥା ମଧ୍ୟ କୁହାଯାଇଛି, ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନର ପ୍ରତିବାଧା କର, ତହିଁରେ ସେ ପଳାୟନ କରିବ। ଦୁଇଟି ବିଷୟ କରିବା ପାଇଁ କୁହାଯାଏ। ସାଧାରଣତଃ ଅନେକ ଗୋଟିଏ ସେ ଅଧାକୁ କୋଟ୍ କରନ୍ତି, ଶୟତାନର ପ୍ରତିବାଧା କର, ତହିଁରେ ସେ ପଳେଇବ। ଓ ଥରେ ଟ୍ରାଏ କରନ୍ତୁ ତ, ସେ ପଳେଇବ ନା ଆପଣ ପଳେଇବେ ଦେଖାଯିବ। ନାଇଁ, ପ୍ରଥମ ବିଷୟ କଲା ଉତ୍ତାରେ ଦ୍ୱିତୀୟ ବିଷୟ କଲେ କାର୍ଯ୍ୟକାରୀ ହେବ। ଈଶ୍ୱରଙ୍କର ବଶୀଭୂତ ହୁଅ, ତାପରେ ଶୟତାନର ପ୍ରତିବାଧା କର। ଆମମାନେ ନିଜ ଶକ୍ତିରେ ତାର ମୁକାବିଲା କରିପାରିବୁ ନାହିଁ। ଆମମାନଙ୍କର ବଳ ଯଥେଷ୍ଟ ନୁହେଁ। ଆମମାନେ ତାହା ଆଗରେ ହୁଏତ ଗୋଟେ ଛୋଟିଆ କଣ୍ଢେଇ ଭଳି। ମାତ୍ର ତାର ମୁକାବିଲା କରିବା ପାଇଁ ହେଲେ, ତାର ପ୍ରତିବାଧା ମାନେ କରିପାରିବୁ କରିବା ପାଇଁ ହେଲେ, ଈଶ୍ୱରଙ୍କର ବଶତା ସ୍ୱୀକାର କରିକି ଈଶ୍ୱରଙ୍କର ବଶୀଭୂତ ହେବାକୁ ହେବ, ଈଶ୍ୱରଙ୍କର ଦ୍ୱାରା ଆଚ୍ଛାଦିତ ହେବାକୁ ହେବ। ଆମମାନଙ୍କର ପ୍ରଭୁ ଯୀଶୁ ଯିଏକି ଆମମାନଙ୍କର ଆବରଣ ଅଟନ୍ତି। ସେଥିପାଇଁ ତ ପାଉଲ କହିଲେ, ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ଆଉ ଯେତେବେଳେ ସେ ଆମମାନଙ୍କର ଚାରିଆଡ଼େ ଖ୍ରୀଷ୍ଟଙ୍କୁ ଦେଖିବ, ସେ ସାମ୍ନା କରିପାରିବ ନାହିଁ। ଆଉ ତାକୁ ଆମମାନେ ପ୍ରତିରୋଧ କଲେ ସେ ପଳାୟନ କରିବ। ହେଲେ ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ସେତେବେଳେ ସେ ତାହାଙ୍କର ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଆସିବେ। 1000 ବର୍ଷ ଉତ୍ତାରେ ଅଳ୍ପ ସମୟ ପାଇଁ ଶୟତାନକୁ ମୁକ୍ତ କରାଯିବ। ଆଉ ତାର ଫାଇନାଲ ଆଟେମ୍ପ୍ଟ ହେବ, ସାଙ୍ଗେ ସାଙ୍ଗେ ସେ ପୃଥିବୀରେ ସେଇ ସମୟରେ ରହିଥିବା ଲୋକମାନଙ୍କୁ ପୁଣି ଥରେ ମତେଇବ ଏବଂ ଏକାଠି କରିବା ପାଇଁ ଚେଷ୍ଟା କରିବ। ଆଉ ସେଇ ସମୟରେ ସେ ସବୁ ସମୟ ପାଇଁ ଉଠେଇକି ଫୋପଡ଼ା ଯିବ ନରକରେ। କେବେ ବି କେବେ ବି ସେଥିରୁ ଆଉ ମୁକ୍ତ ହେଇପାରିବ ନାହିଁ। ଅନେକ ଭାବନ୍ତି ଶୈତାନ ହେଉଛି ନରକର ରାଜା। ଭୁଲ ଚିନ୍ତାଧାରା। ଶୈତାନ ହେଉଛି ନରକର ବନ୍ଦୀ। ସେ ମଧ୍ୟ ଦଣ୍ଡ ଭୋଗ କରିବା ପାଇଁ ସେଠିକି ଯିବ, ହୁକୁମାତି କରିବା ପାଇଁ ନୁହେଁ, ଆଜ୍ଞା ଦେବା ପାଇଁ ନୁହେଁ। ନରକର ବି ଯଦି ରାଜା ବୋଲି କହିବା, ତାହେଲେ ଜଣେ ମାତ୍ର, ଯେ କି ଯାହାଙ୍କ ଉପରେ, ଯାହାଙ୍କ ହାତରେ ସ୍ୱର୍ଗ ଏବଂ ପୃଥିବୀର ଅଧିକାର ଅଛି, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ହାତରେ ସବୁ ବିଷୟର ଅଧିକାର ଦିଆଯାଇଛି। ସେଥିପାଇଁ ନର୍କର ରାଜା ଶୟତାନ ନୁହେଁ। ଏଇ କାରଣ ହେତୁ ଯେହେତୁ ତାର ସମୟ ସରି ଆସୁଛି, ଏଇ କାରଣ ହେତୁ ଯେହେତୁ ତାର ଶେଷ ଦଣ୍ଡର କଥା ପ୍ରକାଶିତ ପୁସ୍ତକରେ ଲେଖା ଅଛି, ବାଇବଲରେ ଲେଖା ଅଛି, ସେଥିପାଇଁ ସେ ବାଇବଲକୁ ଘୃଣା କରେ ଏବଂ ଈଶ୍ୱରଙ୍କର ଲୋକମାନଙ୍କୁ ମଧ୍ୟ ବାଇବଲ ପଢ଼ିବାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରେ। କାରଣ ବାଇବଲ ପଢ଼ିଲେ, ବାଇବଲ ଶିଖିଲେ ଲୋକମାନେ ତାର ଶେଷ ପରିଣତିର କଥା ଜାଣିବାକୁ ପାରିବେ। ସେଥିପାଇଁ ଯେମିତି ସେମାନେ ନ ଜାଣନ୍ତି, ସେ ଚେଷ୍ଟା କରେ। ମୋର ବାପାଙ୍କର କଥା କହିକି ମୁଁ ଶେଷ କରିବି। ମୋ ବାପା ଯିଏକି ବାଇବଲକୁ ବହୁତ ଭଲ ପାଉଥିଲେ, ଆଜି ସେ ନାହାନ୍ତି, ପ୍ରଭୁଙ୍କ କୋଳରେ ଅଛନ୍ତି। 22 ଦିନରେ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଡିବୁରି ବତିର ଆଲୁଅରେ ବାଇବଲକୁ ପଢ଼ିଛନ୍ତି। ଆଉ ଥରେ ସେ ଜଣେ ସ୍କୁଲ ଟିଚର ଥିଲେ, ତାଙ୍କର ସ୍କୁଲ କାମ ଶେଷ କରିକି ଯେତେବେଳେ ଘରକୁ ଆସୁଥିଲେ, ସେହି ସମୟରେ ସେ ବାଇବଲକୁ ପଢ଼ୁଥିଲେ। ଆଉ 22ଟି ଦିନ ମଧ୍ୟରେ ସେ ଶେଷ କଲେ। ତାହେଲେ ମୁଁ ହିସାବ କରିପାରୁନି ସେ ଦିନକୁ କେତେ ଚାପ୍ଟର୍ସ ବା କେତେଟା ପୁସ୍ତକ ପଢ଼ୁଥିଲେ, ଯଦ୍ୱାରା 22ଟା ଦିନରେ ଶେଷ କରିପାରିଥିଲେ। ମାତ୍ର ସେ କରିପାରିଥିଲେ। ଥରେ ସେ ବାଇବଲ ପଢ଼ୁଛନ୍ତି ଆଉ ତାଙ୍କର ପିଠିରେ ଦୁଇଥର ପ୍ରହାର ପଡ଼ିଲା। ଯେମିତିକି ବାଡ଼ିରେ ବାଡ଼ିରେ ଯେମିତିକି ମାନେ ଶବ୍ଦଟା ହୁଏ, ସେମିତି ଶବ୍ଦ ହେଲା, ପ୍ରହାର ପଡ଼ିଲା ଏବଂ ଏଇ ସ୍ୱର ତାଙ୍କୁ ଶୁଭିଲା, ତତେ ଯେତେ ମନା କଲେ ଏଇ ପୁସ୍ତକକୁ ଖାଲି ପଢ଼ୁଛୁ, ଯେତେ ମନା କଲେ ଏଇ ପୁସ୍ତକକୁ ଖାଲି ପଢ଼ୁଛୁ। ବାପା ଅବଶ୍ୟ ଯୀଶୁଙ୍କ ନାମରେ ବୋଲି କହିକି ତାକୁ ତଡ଼ିବାକୁ ଆରମ୍ଭ କଲେ, ସେ ପଳେଇଲା। କିନ୍ତୁ ଆର ଦିନ ସକାଳେ ଯେତେବେଳେ ସେ ପୁଣି ବାଇବଲ ନେଇକି ପଢ଼ିବା ପାଇଁ ଯାଉଛନ୍ତି, ହଠାତ୍ ଦେଖୁଛନ୍ତି ଯେ ଆଦି ପୁସ୍ତକର କିଛି ଅଂଶ ଚିରା ଯାଇଛି। ଆଉ ଯେତେବେଳେ ତାକୁ ଖୋଲିକି ଦେଖୁଛନ୍ତି, ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ ଚିରା ହେଇଛି। ସେ ଚିରି ନାହାନ୍ତି। ଆମେ ସବୁ ସାନ ଥିଲୁ, ଆମମାନଙ୍କର ହାତ ଯେମିତି ନ ପାଇବ ସେଥିପାଇଁ ସେ ଗୋଟେ ଉଚ୍ଚା ଜାଗାରେ ବାଇବଲକୁ ରଖୁଥିଲେ, କିନ୍ତୁ ସେଇ ଅଂଶ ଚିରା ଯାଇଛି। ସେ ଜାଣିଲେ ଏଟା ଅନ୍ୟ କେହି ନୁହେଁ, କାରଣ ମୁଁ ଏଇ ଈଶ୍ୱରଙ୍କର ଏଇ ଗ୍ରନ୍ଥକୁ ପ୍ରେମ କରେ, ପଢ଼େ, ଆଉ ସେ ଚାହେଁ ନାହିଁ, ଶତ୍ରୁ ଶୟତାନ ଚାହେଁ ନାହିଁ। ଆଜି ଯଦି ବା ବାଇବଲ ଆପଣ ପଢ଼ିବାକୁ ପାରୁନାହାନ୍ତି, ଯେତେ ପଢ଼ିବା ପାଇଁ ଇଚ୍ଛା କଲେ ମଧ୍ୟ ମନେ ରଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ନାନା ପ୍ରକାର ଯେଉଁ ଆମମାନଙ୍କର ଅଭିଯୋଗ ଆମମାନେ ଆଣିଥାଉ ଏବଂ ପ୍ରାର୍ଥନାର ସାହାଯ୍ୟ ଲୋଡ଼ିଥାଉ, ଗୋଟିଏ ମୂଳ କାରଣ ହେଉଛି ଏଇଥିପାଇଁ ଯେ ଜଣେ ଶତ୍ରୁ ଅଛି ଯିଏକି ଆପଣଙ୍କୁ ଈଶ୍ୱରଙ୍କର ବାକ୍ୟରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି। ଏଇ ବାକ୍ୟରୁ ଦୂରେଇ ରଖିଲେ ସେ ଈଶ୍ୱରଙ୍କ ଠାରୁ ଆପଣଙ୍କୁ ଦୂରେଇ ରଖିବ। ଆଉ ସେଥିପାଇଁ ତ ଡିଏଲ ମୁଡି ସେ କହିଲେ, ଆଇଦର ବାଇବଲ ତୁମକୁ ପାପରୁ ଦୂରେଇ ରଖିବ କିମ୍ବା ପାପ ତୁମକୁ ବାଇବଲ ଠାରୁ ଦୂରେଇ ରଖିବ।
ଭାଇ ଭଉଣୀମାନେ, ଶତ୍ରୁ ଚେଷ୍ଟା କରୁଛି ଜୀବନର ବାକ୍ୟରୁ ଆମମାନଙ୍କୁ ଅଲଗା କରିବାର ପାଇଁ, କିନ୍ତୁ ସେଇ ଶତ୍ରୁକୁ ବିନାଶ କରିବାର ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଆସୁଅଛନ୍ତି। ତାହାଙ୍କ ନାମର ଧନ୍ୟ ହଉ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ସଂକଳ୍ପ ସକଳ କେଡ଼େ ଆଶ୍ଚର୍ଯ୍ୟ, କେଡ଼େ ବାସ୍ତବ। ଗୋଟିଏ ବି ସଂକଳ୍ପ ଖଣ୍ଡନ ହେଇନାହିଁ, ଗୋଟିଏ ବି ସଂକଳ୍ପ ପ୍ରଭୁ ବାଦ ପଡ଼ିନାହିଁ। ପ୍ରତିଟି ବିଷୟ ଯଥା ସମୟରେ ସଫଳ ହେଇ ହେଇ ଆସିଛି। ଏବେ ଆଉ ଯେଉଁ ଆଂଶିକ ବିଷୟ ବାକି ରହିଛି ଘଟିବାର ନିମନ୍ତେ, ତାହା ମଧ୍ୟ ଅତି ଶୀଘ୍ର ହୋଇପାରେ ଆମମାନଙ୍କ ଜୀବନ କାଳରେ ଘଟିବାକୁ ଯାଉଅଛି। ଆମମାନେ ବିନୟ ପ୍ରାର୍ଥନା କରୁଅଛୁ, ହେ ପ୍ରେମମୟ ପ୍ରଭୁ, ସେଇ ଭୟଙ୍କର ଦିନ ଗୁଡ଼ିକ ଆସିବା ପୂର୍ବେ ଆମମାନେ ଆପଣା ଆପଣାକୁ ପ୍ରସ୍ତୁତ କରିବୁ। ପ୍ରଭୁ, ଆଜି ଆମମାନେ କାହା ଦଳରେ ଅଛୁ, ନିଜକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କର। ଆମମାନଙ୍କର ପୁନରାଗମନକାରୀ ଖ୍ରୀଷ୍ଟ ଯୀଶୁଙ୍କ ଦଳରେ ନା ତାହାଙ୍କ ଶତ୍ରୁମାନଙ୍କ ଦଳରେ? ତାହାଙ୍କ ଶତ୍ରୁମାନଙ୍କ ଦଳରେ ଥିଲେ ଗୋଟିଏ ବାକ୍ୟ ଦ୍ୱାରା ସଂହାରିତ ହେବେ, କିନ୍ତୁ ଯଦି ଖ୍ରୀଷ୍ଟ ଯୀଶୁଙ୍କ ଦଳରେ ଅଛୁ, ତାହେଲେ ଆମମାନେ ଆଖିର ପଲକରେ ଉଠେଇ ନିଆଯିବ, ଯୁଗ ଯୁଗ ଧରି ଆମମାନଙ୍କ ପ୍ରଭୁଙ୍କ ସହିତ ରହିବାର ନିମନ୍ତେ ଏବଂ ଶାନ୍ତି ରାଜ୍ୟରେ ତାହାଙ୍କ ସହିତ ଏ ପୃଥିବୀ ବକ୍ଷରେ ରାଜ୍ୟ କରିବାର ନିମନ୍ତେ। ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।